ସମୟ ଆସିବ, ସମଗ୍ର ଭାରତବର୍ଷ ବନ୍ଦେ ମାତରମ୍ ଆଧ୍ୟାତ୍ମିକ ମନ୍ତ୍ରର ସଙ୍ଗୀତରେ ପୁନଃ ପ୍ରତିଧ୍ୱନିତ ହେବ। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ହେଉଛି ବାଣୀ। ମାଙ୍କର ଗୋଟେ ବାଣୀ, ଦୁଃଖ ଯନ୍ତ୍ରଣା ଯେଉଁ ମୁହୂର୍ତ୍ତରେ ଦେଖାଦିଏ, ତା ଦେଖାଇ ଦେଇଥାଏ ତୁମକୁ କିଛି ଶିଖିବା ସକାଶେ। ଆଉ ତୁମେ ଯେତେ ଶୀଘ୍ର ତାହାକୁ ଶିଖି ନେଇ ପାରିବ, ସେତେ ହିଁ ତୁମ ଦୁଃଖର ପ୍ରୟୋଜନ ସମାପ୍ତ ହୋଇଯିବ। ପରମା ଭାଗବତ ଜନନୀ ଶ୍ରୀମାଙ୍କର ହେଉଛନ୍ତି ବାଣୀ। ପ୍ରଭୁ ମାଙ୍କର ଏ ଦୁଇଟି ବାଣୀର ପଠନ ସହିତ ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 7। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଚାଲନ୍ତୁ ଆମେ ବିଜେପୁର ବରଗଡ଼ରୁ ଆମର ଅତି ପ୍ରିୟ ପ୍ରତିମା ଅପାଙ୍କୁ ଅନୁରୋଧ କରିବା। ଅପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କ ପ୍ରତି ଧ୍ୟାନସ୍ଥ ହେବୁ। ସମସ୍ତେ ସାଇଲେନ୍ସ ହେବା। ମା ମା ମା।
Savitri, Sri Aurobindo. Book 1, The Book of Beginnings, Canto 1, The Symbol Done, page 7. Grain that needs the shape of pleasure and tears, rejected the undying rapture's moon, offered to the daughter of infinity, her passion flower of love and doom she gave. In vain now seemed the splendid sacrifice, a prodigal of her rich divinity. Herself and all she was, she had lent to man, hoping her greater being to implant, that heaven might native grow on mortal soil. Hard is it to persuade the earth's nature's change. Mortality bears ill the eternal stars. It fears the pure divine intolerance of that assault of ether and of fire. It murmurs at its sorrowless happiness, almost with hate repels the light it brings. It trembles at its naked power of truth and the might and sweetness of its absolute voice, inflicting on the heads of the abysm's law. It sullies with its mire heaven's messengers. Its thorns of fallen nature are the defense. It turns against the severe hands of grace. It meets the sons of God with death and pain. A glory of lightnings traversing the earth seen, their sun thoughts fading, darkened by ignorant minds, their work betrayed, their good to evil turned, the cross their payment for the crown they gave. Only they leave behind a splendid name. A fire has come and touched men's hearts and gone. A few have caught flame and risen to greater life. Too unlike the world she came to help and save. Her greatness waked upon its ignorant breast, and from its deep chasms welled a dire return, a portion of its sorrow, struggle, fall, to live with grief, to confront death on her road. The mortal's lot became the immortal's share.
ଧନ୍ୟବାଦ ବାପା। ଆମେ ଏତେବେଳେ ଯାଏ ନୀରବରେ ଧ୍ୟାନସ୍ଥ ଥିଲେ ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ପରବର୍ତ୍ତୀ କାର୍ଯ୍ୟକ୍ରମ ଚାଲନ୍ତୁ ପ୍ରଭୁ ମାଙ୍କ ଚରଣାରବିନ୍ଦରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ମାଙ୍କ ଚରଣ କମଳରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଆମେ ଆସ୍କା ଗଞ୍ଜାମରୁ ଆମର ଅତି ପ୍ରିୟ ସୁରଭିକା ଅପାଙ୍କୁ ଅନୁରୋଧ କରିବା। ଅପା, ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରନ୍ତୁ ଅପା।
ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ତୁ ହିଁ ମୋର ସୁଖ ଶାନ୍ତି, ତୁ ହିଁ ମୋର ସୁଖ ଶାନ୍ତି, ତୋ ବାହୁ ଛାଇରେ ମୋ ଘର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ବିଶ୍ୱାସର କାନ୍ଥ ଦେଇ ତୋଳିଛି ମୋ ଘର, ତା ଉପରେ ଲେପିଛି ମା ଯତନେ ନାମ ତୋର। ବିଶ୍ୱାସର କାନ୍ଥ ଦେଇ ତୋଳିଛି ମୋ ଘର, ତା ଉପରେ ଲେପିଛି ମା ଯତନେ ନାମ ତୋର। ମା ତୋ କୃପାରେ ଗଢା ଛପର, ନାହିଁ ଝଡ଼ ବତାସକୁ ଡର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ଆସ୍ପୃହାର ଧୂପ ଦେଇ ପୂଜୁଥାଏ ନୀତି, ସମର୍ପଣ ଫୁଲ ଦେଇ ଜଣାଏ ପ୍ରଣତି। ଆସ୍ପୃହାର ଧୂପ ଦେଇ ପୂଜୁଥାଏ ନୀତି, ସମର୍ପଣ ଫୁଲ ଦେଇ ଜଣାଏ ପ୍ରଣତି। ମା ପ୍ରସାଦ ବୋଲି ମୁଁ ପାଏ, ଆହା ମଧୁର ହସରୁ ତୋର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ସାରା ଦିନ କରେ କାମ ଜପି ଜପି ନାମ ତୋର, ସବୁଥିରେ ତତେ ଦେଖି ପୁଲକେ ଭରେ ଅନ୍ତର। ସାରା ଦିନ କରେ କାମ ଜପି ଜପି ନାମ ତୋର, ସବୁଥିରେ ତତେ ଦେଖି ପୁଲକେ ଭରେ ଅନ୍ତର। ତୁ ତ ସକଳର ଅଧୀଶ୍ୱର, ଘେନ ଭକତି ପ୍ରଣତି ମୋର।
ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ତୁ ହିଁ ମୋର ସୁଖ ଶାନ୍ତି, ତୁ ହିଁ ମୋର ସୁଖ ଶାନ୍ତି, ତୋ ବାହୁ ଛାଇରେ ମୋ ଘର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର, ଆଉ କେହି ନାହିଁ ଆପଣାର।
ଧନ୍ୟବାଦ ବାପା। ସତରେ ଏଇ ବନ୍ଦନାଟି ଯେତେବେଳେ ମଧ୍ୟ ମାଙ୍କ ଚରଣ କମଳରେ ଅର୍ପଣ କରାହୁଏ, ହୃଦୟକୁ ସ୍ପର୍ଶ କରେ ଏବଂ ହୃଦୟ ଭିତରେ ଯିଏ ଅଛନ୍ତି ସେ ସମଗ୍ର ସତ୍ତାକୁ ସେ ଉଜ୍ଜୀବିତ କରିଦିଅନ୍ତି ଏବଂ ଗୋଟେ ଶିହରଣ ସୃଷ୍ଟି ହେଇଯାଏ, ଗୋଟେ ପରିବେଶ ସୃଷ୍ଟି ହେଇଯାଏ, ମାମ ହେଇଯାଏ ଏଇ ପରିବେଶ। ଅପା ତ ସୁନ୍ଦର ଭାବରେ ଆଜି ଏଇ ବନ୍ଦନାଟି ନିବେଦନ କରିଛନ୍ତି। ଏଇ ବନ୍ଦନାର ଲେଖା, ଏଇ ବନ୍ଦନାର ଭାବ, ଏଇ ବନ୍ଦନାର ବି ମଧ୍ୟ ସ୍ୱର ସମସ୍ତଙ୍କୁ ଅଭିଭୂତ କରେ। ଆଜି ବି ସେଇଭଳି ହେଲା। ସୁରଭି ଅପାଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ହୃଦୟପୂର୍ଣ୍ଣ ବନ୍ଦନାଟି, ସ୍ପର୍ଶୀ ବନ୍ଦନାଟି ପ୍ରଦାନ କରିଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଆମ ଧାରାବାହିକ ଭାବରେ ଶନିବାର ଦିନ ଆମେ କବିତା ଗୁଚ୍ଛରୁ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ଗୋଟିଏ କବିତାକୁ ନେଇକି ଆମେ ଆଲୋଚନା କରୁଛେ, ପ୍ରଭୁଙ୍କର କଲେକ୍ଟେଡ ପୋଏମ୍ସ ଅଫ ଶ୍ରୀ ଅରବିନ୍ଦ। ଆଜି ଗୋଟେ କବିତା ଅଛି, ସେଇ କବିତାର ଶୀର୍ଷକ ହଉଛି ତୁମେ ଅଟ ଯେଣୁ, Because thou art, because thou art, ତୁମେ ଅଟ ଯେଣୁ। ଏଇ କେତେ ଦିନ ହେଲା ଆମେ ଉର୍ମିଳା ଅପା ତ କରୁଥିଲେ, କିନ୍ତୁ ଏଇ ବନ୍ଦନା, ଏଇ ପ୍ରଭୁଙ୍କର ଏଇ ଯୋଉ କବିତାକୁ ଆଲୋଚନା କରୁଥିଲେ, କିନ୍ତୁ ଆମେ ଅପାଙ୍କର ବ୍ୟସ୍ତ ରହିଛନ୍ତି, ସେ ନୈନିତାଲ ଯାଇଥିଲେ ଏବଂ ତାଙ୍କର ସେ କିଛି ଦିନ ଅବ୍ୟାହତି ନେଇଛନ୍ତି। ଆମର ବର୍ତ୍ତମାନକୁ ବରଗଡ଼ରୁ ଆମର ରମେଶ ଭାଇ ଆଲୋଚନା କରୁଛନ୍ତି। ଭାଇଙ୍କୁ ଅନୁରୋଧ କରିବା ଆଜିର କବିତାକୁ ସେ ଆଲୋଚନା କରିବେ, ଯେ ରଖିଛନ୍ତି ଆଜିର କବିତାର ଶୀର୍ଷକ ପ୍ରଭୁଙ୍କର ସେଇ କବିତାଟିକୁ ସେ ଆଜି ଆଲୋଚନା କରୁଛନ୍ତି, Because thou art, ତୁମେ ଅଟ ଯେଣୁ। ଭାଇ ଆଲୋଚନାକୁ ଆଗେଇ ନିଅନ୍ତୁ ଭାଇ।
ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦ ଆଜି ଏକ ସୁନ୍ଦର ଦିବ୍ୟ ସନ୍ଧ୍ୟାରେ ଶନିବାସରୀୟ ଏହି ଅନଲାଇନ ଶ୍ରୀ ଅରବିନ୍ଦ ଏସ୍ପିରେସନ ପାଠଚକ୍ରର ଦିବ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ଅନ୍ତରର ଶ୍ରଦ୍ଧା ନିବେଦନ କରୁଛି ଏବଂ ସମସ୍ତଙ୍କ ତରଫରୁ ମା ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ଶ୍ରଦ୍ଧା ଏବଂ କୃତଜ୍ଞତା ନିବେଦନ କରି ଆଜିର ଏହି ଆଲୋଚନା କାର୍ଯ୍ୟକ୍ରମକୁ ମାଙ୍କ ପାଖରେ ନିବେଦନ କରିବାର ପ୍ରୟାସ କରୁଛି। ଭାଇ ଭଉଣୀମାନେ, ଆମେ ଏହି ଶନିବାରର ସାନ୍ଧ୍ୟ ପାଠଚକ୍ର କାର୍ଯ୍ୟକ୍ରମରେ ଧାରାବାହିକ ଭାବରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ କବିତା ସଂଗ୍ରହର କିଛି ଅମର କବିତା ଆଲୋଚନା ପରିସରଭୁକ୍ତ କରୁଛୁ ଏବଂ ଗତଥର ଆମେ ଦୁଇଟି ପାଠଚକ୍ରରେ "Is this the end", ଏଇ କ'ଣ ଶେଷ, ଏଇ କବିତା ଉପରେ ଆଲୋଚନା ଉପସ୍ଥାପନ କରିଥିଲେ। ଆଜି ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଭିନ୍ନ ଏକ କବିତା because ଦାଉ ଆର୍ଟ, ତୁମେ ଅଟ ଯେଣୁ ବା ତୁମେ ଅଛ ଯେଣୁ, ଏହି କବିତା ଉପରେ ଆମେ ସାମାନ୍ୟ ଆଲୋଚନା ଉପସ୍ଥାପନ କରିବା। ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣିଛେ ପ୍ରଭୁ ଶ୍ରୀ ଅରବିନ୍ଦ ଆଜନ୍ମ କବି ଥିଲେ, ଋଷି କବି ଥିଲେ, ରହସ୍ୟମୟ କବି ଥିଲେ।
ତାଙ୍କର କବିତା ଗୁଡ଼ିକ ଭିତରେ ଜୀବନ ଏବଂ ଜଗତର ରହସ୍ୟ, ପ୍ରକୃତିର ରହସ୍ୟ, ଏ ସୃଷ୍ଟିର ରହସ୍ୟ, ଭଗବାନ ଏକରୁ କାହିଁକି ବହୁ ହେଲେ, ଭଗବାନ ନିଜେ ନିଜକୁ କାହିଁକି ଜଡ଼ ଭିତରେ ଲୁକାୟିତ କଲେ ଏବଂ ଜଡ଼ ଭିତରେ ଚିନ୍ମୟ ପ୍ରକାଶ, ଜଡ଼ ପ୍ରକାଶିବ ଚିନ୍ମୟ ସ୍ୱରୂପ, matter shall reveal the spirit's face। ଜଡ଼ ଭିତରେ ଭଗବାନ କିଭଳି ଭାବରେ ନିଜକୁ କ୍ରମ ବିବର୍ତ୍ତନ ଧାରାରେ, କ୍ରମ ଉନ୍ମେଷ ଧାରାରେ, କ୍ରମ ଉନ୍ମୋଚନ ଧାରାରେ, କ୍ରମ ଅଭିବ୍ୟକ୍ତି ଧାରାରେ ନିଜକୁ ଅଭିବ୍ୟକ୍ତ କରୁଛନ୍ତି, ପ୍ରକାଶ କରୁଛନ୍ତି, ସେ ସମ୍ପର୍କରେ କବିତା ଗୁଡ଼ିକ ଭିତରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଚେତନାର ଅଭିବ୍ୟକ୍ତି ଅତି ସ୍ପଷ୍ଟ ରୂପରେ ରହିଥାଏ ଏବଂ ତାଙ୍କର ପ୍ରତିଟି କବିତା ଅମର କବିତା। ଏହି କବିତା ଗୁଡ଼ିକର ପତ୍ରେ ପତ୍ରେ, ଛତ୍ରେ ଛତ୍ରେ ଜୀବନ ଏବଂ ଜଗତର ରହସ୍ୟ ରହିଛି। ସେ ରହସ୍ୟକୁ ଉନ୍ମୋଚନ କରିବା ପ୍ରୟାସ ରହିଛି ଏବଂ ଅମୃତ ଏବଂ ଆଲୋକ ଅଭିମୁଖେ ମଣିଷର ଯାତ୍ରା, ମର୍ତ୍ତ୍ୟ ଧାମରୁ ଅମର୍ତ୍ତ୍ୟ ଧାମକୁ ଯାତ୍ରା, ଅନ୍ଧକାରରୁ ଆଲୋକ ଆଡ଼କୁ ଯାତ୍ରା, ଚିରନ୍ତନ ଶାଶ୍ୱତ ସତ୍ୟ ଆଡ଼କୁ ଯାତ୍ରା, ଅମରତ୍ୱ ଆଡ଼କୁ ଯାତ୍ରା, ସେ ଯାତ୍ରାର ସ୍ପର୍ଶ ଅଛି ଏବଂ ସେ ଯାତ୍ରାର ଗନ୍ତବ୍ୟ ସ୍ଥଳ ବି ଅଛି, ଯାତ୍ରା ପଥ ବି ଅଛି ଏବଂ ପଥରେ ଯାହା ସାଧନ ଦରକାର ସେ କଥା ବି କବିତାର ପତ୍ରେ ପତ୍ରେ, ଛତ୍ରେ ଛତ୍ରେ ରହିଛି। ଏବଂ ଆଜି ଆମେ ଏଇ କବିତାଟିକୁ ଆସିବା। ଏଇଟା ଗୋଟେ ସନେଟ୍ ବା ଚତୁର୍ଦ୍ଦଶ ପଦୀ କବିତା, ଆମେ ସମସ୍ତେ ଜାଣିଛେ। 25/10/1939, 25 ଅକ୍ଟୋବର 1939 ମସିହାରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏଇ କବିତାଟି ପ୍ରକାଶିତ ହେଇଥିଲା। ପ୍ରଥମେ ତିନୋଟି ହସ୍ତଲିଖିତ ପାଣ୍ଡୁଲିପି ପ୍ରଭୁଙ୍କର, ଯାହାର କୌଣସି ଟାଇଟିଲ ବା ଶୀର୍ଷକ ନଥିଲା, ତାହା ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ତିନୋଟି ହସ୍ତଲିଖିତ ପାଣ୍ଡୁଲିପିରୁ ଏ because ଦାଉ ଆର୍ଟ ବା ତୁମେ ଅଟ ଯେଣୁ ଏଇ କବିତାଟି ରୂପ ନେଲା, ଏଇ କବିତାଟିର ଜନ୍ମଲାଭ ହେଲା। ଏବଂ ଏଇ କବିତା ଭିତରେ ଯାହା ଅଛି ଭାଇ ଭଉଣୀମାନେ, ଯେ ଭଗବାନ ନିଜେ ଅଛନ୍ତି ବୋଲି ଏ ସୃଷ୍ଟି ଅଛି। ଭଗବାନ ନିଜେ ଏ ସୃଷ୍ଟିର ସ୍ରଷ୍ଟା। କେବଳ ସ୍ରଷ୍ଟା ନୁହନ୍ତି, ଭଗବାନ ନିଜେ ସୃଷ୍ଟିରେ ପରିଣତ ହୋଇଛନ୍ତି। ଏ ସୃଷ୍ଟି ହେଉଛି ଭଗବାନଙ୍କର ଦିବ୍ୟ ଶରୀର। ଭଗବାନ ଏ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ, ପ୍ରତିଟି ଭୂମା ଭିତରେ, ପ୍ରତିଟି ସତ୍ତା ଭିତରେ ଲୁକାୟିତ ହୋଇ ରହିଛନ୍ତି ଏବଂ ଭଗବାନ ଏ ପ୍ରତିଟି ସତ୍ତା ଭିତରେ ଲୁକାୟିତ ହୋଇ ରହିଛନ୍ତି ବୋଲି ହିଁ ଏ ସୁନ୍ଦର ସୃଷ୍ଟି ଏତେ ସୁନ୍ଦର ଦିଶୁଛି, ଜୀବନଟା ଏତେ ସୁନ୍ଦର ହେଇଛି, ପ୍ରକୃତି ଏତେ ସୁନ୍ଦର ଏବଂ ଚମତ୍କାର ଦିଶୁଛି। ନୀଳ ଆକାଶ ଭିତରେ, ସାଗରର ଅନନ୍ତ ପ୍ରସାରୀ ବକ୍ଷ ଭିତରେ, କାନନ ଭିତରେ, କେଦାରରେ ଭିତରେ ବା କାନନ କେଦାରରେ, ପାହାଡ଼ ପର୍ବତରେ, ନଦୀ ଝରଣାରେ, କୋଇଲିର କୁହୁତାନରେ, ବସନ୍ତର ସବୁଜିମାରେ, ଏ ସୃଷ୍ଟିର ପ୍ରକୃତିର ଛତ୍ରେ ଛତ୍ରେ ଏବଂ ପ୍ରତିଟି ଉପାଦାନ ଭିତରେ ଭଗବାନଙ୍କର ସେ ଦିବ୍ୟ ଉପସ୍ଥିତି, ଭଗବାନଙ୍କର ଦିବ୍ୟ ସ୍ପର୍ଶ ରହିଛି ଏବଂ ଭଗବାନ ଅଛନ୍ତି ବୋଲି ସେ ଶାଶ୍ୱତ ଚେତନା, ଚିରନ୍ତନ ପରମେଶ୍ୱର ଚେତନା, ସଚିଦାନନ୍ଦ ଚେତନା ଏ ସୃଷ୍ଟିର ପ୍ରତିଟି ଭୂମା ଭିତରେ, ପ୍ରତିଟି ଉପାଦାନ ଭିତରେ ପ୍ରଚ୍ଛନ୍ନ ଭାବରେ ଲୁକାୟିତ ହେଇ ରହିଛନ୍ତି ବୋଲି ଏ ସୃଷ୍ଟିଟା ଅର୍ଥପୂର୍ଣ୍ଣ ହେଇଛି। ତ ସେ ଦୃଷ୍ଟିରୁ ଏଇ କବିତା ମାଧ୍ୟମରେ ଶ୍ରୀ ଅରବିନ୍ଦ ଦିବ୍ୟ ସୌନ୍ଦର୍ଯ୍ୟ କିଭଳି ଭାବରେ ନିଜକୁ ପ୍ରକାଶ କରିପାରେ ଏବଂ beauty interprets, expresses, manifest the eternal, ଏହି ଭାବଟି କବିତା ଭିତରେ ନିହିତ ହୋଇ ରହିଛି। ଭଗବାନ ଦିବ୍ୟ ସୌନ୍ଦର୍ଯ୍ୟ ରୂପରେ, ଆନନ୍ଦ ରୂପରେ, ଦିବ୍ୟ ଚେତନା ରୂପରେ ଏହି ସୃଷ୍ଟିରେ ନିଜକୁ ପ୍ରକାଶ କଲେ ଏବଂ ଭଗବାନଙ୍କର ସେ ବିୟୁଟି ବା ଦିବ୍ୟ ସୌନ୍ଦର୍ଯ୍ୟ କ'ଣ କରେ? ଶାଶ୍ୱତଙ୍କୁ ବା ଚିରନ୍ତନକୁ ବ୍ୟାଖ୍ୟା କରେ, ପ୍ରକାଶ କରେ, ଅଭିବ୍ୟକ୍ତ କରେ। ବିୟୁଟି ଇଣ୍ଟରପ୍ରିଟ୍ସ, ଇଣ୍ଟରପ୍ରିଟ୍ସର ଅର୍ଥ ହେଲା ବ୍ୟାଖ୍ୟା କରିବା, ଏକ୍ସପ୍ରେସେସ୍, ଏକ୍ସପ୍ରେସ୍ ଅର୍ଥ ହେଲା ପ୍ରକାଶ କରିବା, ମ୍ୟାନିଫେଷ୍ଟ ଅଭିବ୍ୟକ୍ତ କରିବା ଦ ଇଟର୍ନାଲ।
ଯେ ଶାଶ୍ୱତ, ଯେ ଚିରନ୍ତନ, ତାଙ୍କୁ ଏ ସୃଷ୍ଟିର ପ୍ରତିଟି ଅଂଶ ଦିବ୍ୟ ସୌନ୍ଦର୍ଯ୍ୟ ରୂପରେ ଅଭିବ୍ୟକ୍ତ କରେ, ବ୍ୟାଖ୍ୟା କରେ, ପ୍ରକାଶ କରେ। ଏବଂ ଏ କବିତା ଭିତରେ there is a search for the inner beauty. ଏ ସୃଷ୍ଟିର ଅନ୍ତରାଳରେ ଭଗବାନଙ୍କର ଯେଉଁ ଦିବ୍ୟ ସୌନ୍ଦର୍ଯ୍ୟ ଅଛି, ତ ସେ ଦିବ୍ୟ ସୌନ୍ଦର୍ଯ୍ୟର ଏକ ଅନ୍ୱେଷା, ଏକ ଅନ୍ୱେଷଣ, ଏକ ଯାତ୍ରା ଖୋଜିବାର ଖୋଜ। ଏବଂ ଶ୍ରୀ ଅରବିନ୍ଦ ଏ ସମ୍ପର୍କରେ ଲେଖୁଛନ୍ତି, "It is a search for the inner beauty of thought, emotion, action and soul." ଏଇ କବିତା ଭିତରେ ଏକ ଅନ୍ୱେଷା ଅଛି, ଅନ୍ୱେଷଣ ଅଛି। କାର ଅନ୍ୱେଷଣ ବା ଅନ୍ୱେଷା? ଇନର ବ୍ୟୁଟି, ଆନ୍ତର ସୌନ୍ଦର୍ଯ୍ୟ। କା ଭିତରେ ଥିବା ସୌନ୍ଦର୍ଯ୍ୟ? ଥଟ୍। ମଣିଷ ମନରେ ଯେଉଁ ଚିନ୍ତା ସକଳ ଅଛି, ଅସୁମାରୀ ଚିନ୍ତା ଭାବନା ଆସୁଛି, ତା ଭିତରେ ଯେଉଁ ବ୍ୟୁଟି ଅଛି, ତା ଭିତରେ ଯେଉଁ ଦିବ୍ୟ ସୌନ୍ଦର୍ଯ୍ୟ ଅଛି, ତାର ଏକ ଅନ୍ୱେଷଣ। ଇମୋସନ, ହୃଦୟ ଭିତରେ ଯେଉଁ ଆବେଗ ଅଛି, ତାର ଅନ୍ୱେଷଣ। ହୃଦୟ ସାଗର ଭିତରେ ଯେଉଁ ତରଙ୍ଗାୟିତ ବା ତରଙ୍ଗାବଳୀ ଅଛି ଏବଂ ତା ଭିତରେ ଅନେକ ଆବେଗ କିଭଳି ଭାବରେ ତରଙ୍ଗାୟିତ ହେଉଛି, ତା ଭିତରେ ଯେଉଁ ସୌନ୍ଦର୍ଯ୍ୟ ଅଛି, ସେ ସୌନ୍ଦର୍ଯ୍ୟର ଏକ ଅନ୍ୱେଷା। ଏକ୍ସନ, କର୍ମ, କ୍ରିୟା, ମଣିଷ ଯେଉଁ କାର୍ଯ୍ୟ କରେ ଏବଂ ସେ ତାର କର୍ମାବଳୀ ଭିତରେ ଯେଉଁ ସୌନ୍ଦର୍ଯ୍ୟ ଅଛି, ତାର ମଧ୍ୟ ଏକ ଅନ୍ୱେଷଣ ଏଇ କବିତା ଭିତରେ ଅଛି। ଏବଂ ସର୍ବୋପରି ଆମର ଯେଉଁ ଅନ୍ତରସ୍ଥ ସତ୍ସତ୍ତା ହୋଇ ରହିଛନ୍ତି ଭଗବାନଙ୍କର ଏକ ଶାଶ୍ୱତ ପ୍ରତିନିଧି ରୂପେ ଆତ୍ମା, ସୋଲ୍, ଯେଉଁ ଆତ୍ମାର ଏକ ପ୍ରଗତିଶୀଳ ସ୍ୱରୂପ ଅଛି, ସାଇକିକ୍ ବିଙ୍ଗ ବା ଚୈତସତ୍ତା, ତ ସେ ଆତ୍ମା ଏବଂ ଚୈତସତ୍ତା ଭିତରେ ଯେଉଁ ସୌନ୍ଦର୍ଯ୍ୟ ଅଛି, ଡିଭାଇନ୍ ବ୍ୟୁଟି ଅଛି, ତାର ଅନ୍ୱେଷଣ। ଏବଂ ଏସବୁ ପଶ୍ଚାତରେ ଭଗବାନ ସଚିଦାନନ୍ଦ କିଭଳି ଭାବରେ ପ୍ରଚ୍ଛନ୍ନ ଭାବରେ ରହି ତାଙ୍କର ପ୍ରତିଟି କାର୍ଯ୍ୟଧାରାକୁ ପରିଚାଳିତ କରୁଛନ୍ତି ଏକ ଦିବ୍ୟ ଯୋଜନାକୁ ରୂପ ଦେବା ପାଇଁ, ତ ସେ ସମ୍ପର୍କରେ ଏଇ କବିତା ଭିତରେ ବର୍ଣ୍ଣନା କରାହେଇଛି ଭାଇ ଭଉଣୀମାନେ। ଏବଂ ପ୍ରଭୁ ଏଇଠି କହୁଛନ୍ତି, ହେ ପରମେଶ୍ୱର, ହେ ଶାଶ୍ୱତ ସଚିଦାନନ୍ଦ, ହେ ପରମ ପ୍ରଭୁ, ହେ ଶାଶ୍ୱତ ସତ୍ୟ, ହେ ଚିରନ୍ତନ ସତ୍ୟ, ହେ ଚିରନ୍ତନ ସୌନ୍ଦର୍ଯ୍ୟ, ହେ ଚିରନ୍ତନ ଆଲୋକ, ହେ ଚିରନ୍ତନ ଜ୍ଞାନ, ତୁମେ ଅଛ ବୋଲି, ତୁମେ ଅଟ ବୋଲି ଏ ସୃଷ୍ଟିଟା ଏତେ ସୁନ୍ଦର ହେଇଛି, ଜୀବନଟା ଅର୍ଥପୂର୍ଣ୍ଣ ହେଇଛି, ପ୍ରକୃତି ଏତେ ଚମତ୍କାର ଜୀବନ୍ତ ଦିଶୁଛି। ତୁମେ ଯଦି ଅଛ, ଏ ସୃଷ୍ଟି ଅର୍ଥପୂର୍ଣ୍ଣ ହୋଇ ରହିଛି। ତୁମେ ଯଦି ନାହଁ, ତାହେଲେ ସୃଷ୍ଟି ଅର୍ଥହୀନ ହେବ। ତୁମେ ଯଦି ଅଛ, ଜୀବନ ଅର୍ଥପୂର୍ଣ୍ଣ ହେବ। ତୁମେ ଯଦି ନାହଁ, ଜୀବନ ଅର୍ଥଶୂନ୍ୟ ହୋଇଯିବ, ସବୁକିଛି ମିଛ ହୋଇଯିବ, ଯଦି ପ୍ରଭୁ ତୁମେ ଏ ସୃଷ୍ଟିର ପ୍ରତିଟି ଭୂମା ଭିତରେ, ଏ ସୃଷ୍ଟିର ପ୍ରତିଟି ସ୍ନାୟୁତନ୍ତ୍ରୀ ଭିତରେ ତୁମେ ଯଦି ପ୍ରଚ୍ଛନ୍ନ ଭାବରେ ନଥିବ। ଭାଇ ଭଉଣୀମାନେ, এই ସୁନ୍ଦର ଚମତ୍କାର ଚତୁର୍ଦ୍ଦଶ ପଦୀ କବିତା ବା ସନେଟ୍ ଆମେ ସମସ୍ତେ ଜାଣିଛେ, 14ଟି ଲାଇନ୍ ଥାଏ, ଚତୁର୍ଦ୍ଦଶ ପଦୀ କବିତା ବୋଲି କୁହାଯାଏ। ପ୍ରଥମ ଆଠଟି ଲାଇନ୍ ଅକ୍ଟେଭ ଏବଂ ଶେଷ ଛଅଟି ଲାଇନ୍ ସେଷ୍ଟେଟ୍। ପ୍ରଥମ ଆଠଟି ଲାଇନ୍ ଭିତରେ ପ୍ରଭୁ ବା କବିଟିଏ ସେ କବିତାର ଯେଉଁ ଭାବ ଅଛି, ଧୀରେ ଧୀରେ ତାକୁ ଗୋଟେ କ୍ଲାଇମ୍ୟାକ୍ସକୁ ନିଅନ୍ତି, ଗୋଟେ ମାନେ ଶୀର୍ଷ ପ୍ରଦେଶକୁ ନିଅନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଶେଷ ଛଅଟି ଧାଡ଼ି ଥାଏ, ତାର ଗୋଟେ କନକ୍ଲୁଜନ ଆଣନ୍ତି, ତାର ଗୋଟେ ଉପସଂହାର ଆଣନ୍ତି। ଏବଂ ଏଇ 12ଟି ଲାଇନ୍ ମାଧ୍ୟମରେ ଏଇ ଗୋଟେ ସନେଟରେ କବିଟିଏ ତାଙ୍କର ସେଇ ଭାବକୁ ଅତି ଚମତ୍କାର ଭାବରେ ପ୍ରକାଶ କରିବାର ପ୍ରୟାସ କରନ୍ତି। ଏବଂ ଏଇଟା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଅନେକ ଗୁଡ଼ିଏ ଯେଉଁ ଚତୁର୍ଦ୍ଦଶ ପଦୀ କବିତା ଥିଲା ବା ସନେଟ୍ ଥିଲା, ସେ ସନେଟ୍ ଗୁଡ଼ିକ ମଧ୍ୟରୁ ଗୋଟେ ଚମତ୍କାର ସନେଟ୍। ଏବଂ ଆମେ ଟିକିଏ ପ୍ରସଙ୍ଗକୁ ଆସିବା। ପ୍ରଥମ ଷ୍ଟାଞ୍ଜା ଯୋଉଟା ଚାରୋଟି ଲାଇନ୍ ଅଛି, ମୁଁ ଟିକେ ଜଷ୍ଟ ପଢ଼ିଦେବି ଏବଂ ତାକୁ ଟିକେ ଆମେ ଆଲୋଚନା କରିବାର ପ୍ରୟାସ କରିବା ଭାଇ ଭଉଣୀମାନେ। ଶ୍ରୀ ଅରବିନ୍ଦ ଏଠି କହିଲେ, ଟାଇଟିଲ ହେଉଛି "Because Thou Art". Because Thou art all beauty and all bliss, My soul blind, enamoured, yearns for thee. It bears thy mystic touch in all that is, and thrills with the burden of that ecstasy. ତୁମେ ଅଟ ଯେଣୁ ସକଳ ସୁଷମା ଅଖିଳ ଆନନ୍ଦମୟୀ, ତୁମେ ଅଟ ଯେଣୁ ସକଳ ସୁଷମା ଅଖିଳ ଆନନ୍ଦମୟୀ, ଅନ୍ଧ ମୋହିତ ଆତ୍ମା ମୋ ଆକୁଳ ତୁମକୁ ପାଇବା ପାଇଁ। ଧରି ରଖିଛି ସେ ଅତୀନ୍ଦ୍ରିୟ ତୁମ ସ୍ପର୍ଶନ ସବୁଥିରେ, ଧରି ରଖିଛି ସେ ଅତୀନ୍ଦ୍ରିୟ ତୁମ ସ୍ପର୍ଶନ ସବୁଥିରେ, ଆବର ହୁଅଇ ପୁଲକିତ ସେଇ ଉଲ୍ଲାସ ଗୁରୁଭାରେ, ଉଲ୍ଲାସ ଗୁରୁଭାରେ। ଗୋଟେ ଗୋଟେ ଷ୍ଟାଞ୍ଜା ବା ପଦକୁ ଆମେ ଆଲୋଚନା କରିବାର ପ୍ରୟାସ କରିବା ଭାଇ ଭଉଣୀମାନେ। ଏବଂ ଏଇଠି ପ୍ରଥମ ଷ୍ଟାଞ୍ଜାରେ ବା ପ୍ରଥମ ପଙ୍କ୍ତିରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ତ, "Because thou art all beauty and all bliss." ହେ ପ୍ରଭୁ, ହେ ଶାଶ୍ୱତ, ହେ ସଚିଦାନନ୍ଦ, ତୁମେ ଯେହେତୁ ଅଛ ଏ ସୃଷ୍ଟିର ପ୍ରତିଟି ଅଂଶରେ, ତୁମେ ଯଦି ଯେଣୁ ଅଛ ଏ ସୃଷ୍ଟିର ପ୍ରତିଟି ଅଙ୍ଗରେ, ଏଣୁକରି ଏ ସୃଷ୍ଟି ଏତେ ସୁନ୍ଦର ଦିଶୁଛି, ସୁଷମା ମଣ୍ଡିତ ହୋଇଛି ଏବଂ ଆନନ୍ଦମୟ ହୋଇଛି। Because thou art all beauty and all bliss, all beauty, all bliss. ଏ ସୃଷ୍ଟିର ସକଳ ସୌନ୍ଦର୍ଯ୍ୟ, ସକଳ ଆନନ୍ଦ ସତେ ଯେମିତି ଏ ସୃଷ୍ଟିକୁ ଘେରି ରହିଛି। ଜୀବନ ସାଗରରେ ଆନନ୍ଦର ସୁରଧୁନି ପ୍ରବାହିତ ହେଉଛି, ଆନନ୍ଦର ତରଙ୍ଗ ତରଙ୍ଗାୟିତ ହେଉଛି ଏବଂ ଯୁଆଡ଼େ ଦେଖିବ ଶ୍ରୀ ସଙ୍ଗତି ସୁଷମା ଏବଂ ସୌନ୍ଦର୍ଯ୍ୟ ନିଜକୁ ପ୍ରକାଶ କରିଛନ୍ତି। ଏବଂ ପ୍ରଭୁ କହିଲେ, ମାଇ ସୋଲ୍ ବ୍ଲାଇଣ୍ଡ, ଅନ୍ଧ ମୋହିତ ଆତ୍ମା ମୋ, ମୋର ଆତ୍ମା ଆଜି ଅନ୍ଧ ହୋଇଯାଇଛି। ଆଉ କ'ଣ? And enamoured yearns for thee. ଅନ୍ଧ ମୋହିତ ଆତ୍ମା ମୋ ଆକୁଳ ତୁମକୁ ପାଇବା ପାଇଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ମୋ ଭିତରେ କେବଳ ଶରୀରଟିଏ ନାହିଁ ପଞ୍ଚମହାଭୂତରେ ତିଆରି, କେବଳ ପ୍ରାଣଟିଏ ନାହିଁ, ମନଟିଏ ନାହିଁ, ମୋ ଭିତରେ ଆତ୍ମାଟିଏ ଅଛି ଏବଂ ମୋ ଭିତରେ ରହିଥିବା ସେ ଆତ୍ମା ହେଉଛି ତୁମର ଶାଶ୍ୱତ ଅଂଶ। ସେ ତୁମକୁ ବ୍ୟାକୁଳ ଭାବରେ, ଆକୁଳ ଭାବରେ ପାଇବା ପାଇଁ ପ୍ରୟାସ କରୁଛି ଏବଂ ତୁମକୁ ଖୋଜିବାର ପ୍ରୟାସରେ ସେ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ହୋଇଯାଇଛି। ଅନ୍ଧ ମୋହିତ ଆତ୍ମା ମୋର, ମୋର ଆତ୍ମା ଅନ୍ଧ ବି ହେଇଯାଇଛି, ମନ୍ତ୍ରମୁଗ୍ଧ ବି ହେଇଯାଇଛି, ମୋହମୁକ୍ତ ବି, ମୋହଯୁକ୍ତ ବି ହେଇଯାଇଛି। ଯେମିତି ମାର ଗୋଟେ ମୋହ ଥାଏ, ମା ଅନ୍ଧ ଭାବରେ ତାର ସନ୍ତାନକୁ ପ୍ରେମ ପାଶରେ ବାନ୍ଧି ଦେବାର ପ୍ରୟାସ କରେ, ତାର କୋଳରେ କୋଳେଇ ନିଏ ଶିଶୁକୁ, ତ ଠିକ ସେମିତି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ହେ ପ୍ରଭୁ, ହେ ଶାଶ୍ୱତ ସଚିଦାନନ୍ଦ, ତୁମେ ଯେହେତୁ ଏ ସୃଷ୍ଟିର ସକଳ ସୁଷମା ଏବଂ ସୌନ୍ଦର୍ଯ୍ୟ ଏବଂ ଆନନ୍ଦ ଭିତରେ ନିଜକୁ ପ୍ରକାଶ କରିଛ, ତା ଭିତରେ ତୁମେ ଅଛ, ତୁମେ ନିଜେ ଆନନ୍ଦ ହୋଇଯାଇଛ, ତୁମେ ନିଜେ ସୃଷ୍ଟି ହେଇଯାଇଛ। ତୁମେ ଯେହେତୁ ଅଟ ଏ ସୃଷ୍ଟି, ତୁମେ ଅଟ ଯେଣୁ, because ଦାଉ ଆର୍ଟ, ଏଣୁକରି ତୁମର ଏକ ଅଂଶ ମୋର ଆତ୍ମା ତୁମକୁ ପାଇବା ପାଇଁ ପ୍ରୟାସ କରୁଛି ଏବଂ ସେ ପ୍ରୟାସରେ ସେ ଅନ୍ଧ ସାଜିଛି, ସେ ପ୍ରୟାସରେ ସେ ସମ୍ପୂର୍ଣ୍ଣ ଭାବରେ ମୋହିତ ହୋଇଛି। ଏବଂ ସେ କ'ଣ କରୁଛି? It bears thy mystic touch in all that is. It ଅର୍ଥ ହେଉଛି ମୋ ଭିତରେ ଥିବା ସେ ଆତ୍ମା କ'ଣ କରିଛି? ଧରି ରଖିଛି ସେ ଅତୀନ୍ଦ୍ରିୟ ତୁମ ସ୍ପର୍ଶ ସବୁଥିରେ। ସ୍ପର୍ଶନ ବୋଲି ଲେଖୁଛନ୍ତି, ସ୍ପର୍ଶ ସବୁଥିରେ। The mystic touch in all that is. ଏବଂ ଏ ସୃଷ୍ଟିର ପ୍ରତିଟି କ୍ରିୟାଧାରା ଭିତରେ, ପ୍ରତିଟି ଅଂଶରେ, ମୋର ଶରୀରର ପ୍ରତିଟି ଅଙ୍ଗାବଳୀ ଭିତରେ ତୁମର ଯେଉଁ ରହସ୍ୟମୟ ସ୍ପର୍ଶ ଅଛି, ତୁମର ଯେଉଁ ମିଷ୍ଟିକ୍ ଟଚ୍ ଅଛି, ତୁମର ଯେଉଁ ଅତୀନ୍ଦ୍ରିୟ ସ୍ପର୍ଶ ଅଛି, ସେ ସବୁ ସ୍ପର୍ଶକୁ ମୋର ଆତ୍ମା ଧରି ରଖିଛି। କାରଣ ଭାଇ ଭଉଣୀମାନେ, ଆତ୍ମା ହୃଦୟ ମନ୍ଦିର ଭିତରେ ଅଛି।
ଆତ୍ମାର ଚତୁର୍ଦିଗରେ ଶରୀର ରୂପକ ଆବରଣଟିଏ ଅଛି, କ୍ଷିତି ଅପ୍ ତେଜ ମରୁଦ୍ବ୍ୟୋମ, ବାର ବାର ଆମେ ଆଲୋଚନା କରୁ। ପଞ୍ଚମହାଭୂତରେ ତିଆରି ଶରୀରଟିଏ, ସେ ଆବରଣ ଭିତରେ ଆତ୍ମାଟିଏ ରହିଛନ୍ତି। ସେଇଠି ପୁଣି ପ୍ରାଣର ଗତିଧାରା ଅଛି, ଗତିସ୍ପନ୍ଦନ ଅଛି, ମନର ଚିନ୍ତା ଅଛି, ଭାବନା ଅଛି, ଗୁଡ଼ାଏ ମାନେ କାର୍ଯ୍ୟଧାରା ଅଛି ମନର। ଏବଂ ସେ ସବୁରି ଭିତରେ ଆତ୍ମାଟିଏ ରହି ସେ କ'ଣ କରୁଛନ୍ତି? ସବୁ କିଛିକୁ ଧରି ରଖୁଛନ୍ତି। ସେ ମିଷ୍ଟିକ୍ ଟଚ୍ ବା ସେ ରହସ୍ୟମୟ ସ୍ପର୍ଶକୁ in all that is, all that is ମାନେ ସକଳ ସତ୍ତା ଭିତରେ, ସକଳ ଅଙ୍ଗାବଳୀ ଭିତରେ ଆମର ଆତ୍ମାଟି ଭଗବାନଙ୍କର ସେ ଦିବ୍ୟ ସ୍ପର୍ଶକୁ ଧାରଣ କରିଛନ୍ତି। ଏବଂ ସେ ଦିବ୍ୟ ସ୍ପର୍ଶରେ ସେ କ'ଣ ଅନୁଭବ କରୁଛନ୍ତି? And thrills with the burden of that ecstasy. ଏଇଟା ଗୋଟେ ଚମତ୍କାର ଲାଇନ୍, 4 ନମ୍ବର ଲାଇନଟା। ଆବର ହୁଅଇ ପୁଲକିତ ସେଇ ଉଲ୍ଲାସ ଗୁରୁଭାରେ। ଏଣ୍ଡ ଥ୍ରିଲ୍ସ ମାନେ ପୁଲକିତ ହେଉଛି ଆମର ଆତ୍ମା ଭଗବାନଙ୍କର ସେ ଯେଉଁ ରହସ୍ୟମୟ ସ୍ପର୍ଶ ଅଛି ବା ଭଗବାନଙ୍କର ଯେଉଁ ରହସ୍ୟମୟ ଉପସ୍ଥିତି ଅଛି। ଭଗବାନ ଯେହେତୁ ଆମ ସତ୍ତାର ପ୍ରତିଟି ଅଂଶରେ, ପ୍ରତିଟି ଅଙ୍ଗାବଳୀରେ, ପ୍ରତିଟି କୋଷାଣୁରେ ସେ ନିହିତ ହୋଇ ରହିଛନ୍ତି, ଉପସ୍ଥିତ ହୋଇ ରହିଛନ୍ତି। ଏବଂ ଆତ୍ମା ଯେତେବେଳେ ଆମର ପ୍ରତିଟି ସତ୍ତାରେ ଭଗବାନଙ୍କର ସେ ଦିବ୍ୟ ସ୍ପର୍ଶକୁ ସେ ଅନୁଭବ କରୁଛି, ସେ କ'ଣ ହେଉଛି? ପୁଲକିତ ହେଉଛି। And thrills with the burden of that ecstasy. ଏବଂ ସେଥିରୁ ଯେଉଁ ଉଲ୍ଲାସ ପାଉଛି, ଯେଉଁ ଆନନ୍ଦ ପାଉଛି ଆତ୍ମା, ସେ ଉଲ୍ଲାସ ଏବଂ ଆନନ୍ଦର ଗୁରୁଭାରରେ ସେ ପୁଲକିତ ହୋଇ ଉଠୁଛି। ତ ବର୍ଡନ ଅଫ୍ ଏକ୍ସଟାସି ଗୋଟେ ରହସ୍ୟମୟ ଶବ୍ଦ ଶ୍ରୀ ଅରବିନ୍ଦ ଏଠି ପ୍ରକାଶ କରୁଛନ୍ତି। ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣିଛେ ଶ୍ରୀ ଅରବିନ୍ଦ କେବଳ ଋଷି କବି ନଥିଲେ, ରହସ୍ୟମୟ ଚେତନାର କବି ବି ଥିଲେ। ତ ବେଳେବେଳେ ତାଙ୍କର କବିତାର କିଛି ଶବ୍ଦ, କିଛି ଅଂଶ, କିଛି ପଙ୍କ୍ତି ରହସ୍ୟମୟ ଭଳିଆ ଲାଗେ। ଏବଂ ସେ ପ୍ରକାର ଗୋଟେ ରହସ୍ୟମୟ ଶବ୍ଦ ଅଛି ବର୍ଡନ ଅଫ୍ ଏକ୍ସଟାସି, ଯେ ଭଗବାନଙ୍କର ଆଲୋକରେ, ଭଗବାନଙ୍କର ଆନନ୍ଦରେ, ଆନନ୍ଦ ସାଗରରେ ଯେତେବେଳେ ଜଣେ ଅବଗାହନ କରେ, ଆନନ୍ଦ ସମୁଦ୍ରରେ ଯେତେବେଳେ ବ୍ୟକ୍ତି ଟିକେ ଅବଗାହନ କରେ ବା ସ୍ନାନ କରେ, ସେ ନିଶ୍ଚିତ ଭାବରେ ଗୁଡ଼ାଏ ମାନେ ଅନେକ ଉଲ୍ଲାସ ପାଏ, ଆନନ୍ଦ ପାଏ। ଏବଂ ସେ ଆନନ୍ଦ କେବେ ଗୁରୁଭାର ହେବ କି? ଗୋଟେ ଓଜନିଆ ଭାର ଭଳିଆ ହେବ କି? କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେ ଉଲ୍ଲାସ ରୂପକ ଗୁରୁଭାର। ଗୁରୁଭାର କାହିଁକି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି? ତ ବେଳେବେଳେ ଭଗବାନ ଅଯାଚିତ ଭାବରେ ଆମକୁ ଏତେ କୃପା, ଏତେ କରୁଣା, ଏତେ ଆଶୀର୍ବାଦ ବର୍ଷା କରନ୍ତି, ଯାହା ଆମେ ସହ୍ୟ କରିପାରୁନା। ଆମ ପାଇଁ ମାଙ୍କର କରୁଣା, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ ସେଇଟା ଗୋଟେ ଓଜନିଆ ଭାର ଭଳିଆ ହୋଇଯାଏ। ଆମର ମସ୍ତକ ତାକୁ ବହନ କରିପାରେ ନାହିଁ, ଆମର ଶରୀର ତାକୁ ଗ୍ରହଣ କରିପାରେ ନାହିଁ ବା ଧାରଣ କରିପାରେ ନାହିଁ। କହିବାର କଥା ହେଲା, ବେଳେବେଳେ ଭଗବାନଙ୍କର ଆନନ୍ଦ, ଭଗବାନଙ୍କର ପ୍ରେମ ମଧ୍ୟ ଆମ ପାଇଁ ଟିକେ ଓଜନିଆ ହେଇଯାଏ, ଆମ ପାଇଁ ଟିକେ ଭୟଙ୍କର ହେଇଯାଏ, ଯେଉଁଟାକି ଆମେ ସାଧାରଣ ଚେତନାରେ ଥିବା ମଣିଷମାନେ ତାକୁ ଡାଇଜେଷ୍ଟ କରିପାରୁନା ବା ହଜମ କରିପାରୁନା। ତ ସେଥିପାଇଁ ଶ୍ରୀ ଅରବିନ୍ଦ ଏଠି ପ୍ରଥମ ପଦର ଶେଷରେ ବର୍ଣ୍ଣନା କଲେ ଯେ ଭଗବାନଙ୍କର ପୁଲକ ରୂପକ ବା ଉଲ୍ଲାସ ରୂପକ ଯେଉଁ ଉପସ୍ଥିତିଟି ତାହା ଭାରି ଗୁରୁ ହେଇଯାଏ ବା ଗୋଟେ ବର୍ଡନ ଭଳିଆ ହେଇଯାଏ। ଏବଂ ଆତ୍ମା ଯଦିଓ ସେଟା ବର୍ଡନ ଭଳିଆ ହେଇଯାଏ ବା ଗୁରୁଭାର ଭଳିଆ ହେଇଯାଏ, ତଥାପି ସେଥିରେ ଉଲ୍ଲସିତ ହୁଏ। କିନ୍ତୁ ଆତ୍ମା ଯେଉଁ ଉଲ୍ଲାସ ଅନୁଭବ କରନ୍ତି, ଯେଉଁ ପୁଲକରେ ପୁଲକିତ ହୁଅନ୍ତି, ଆମର ଶରୀର, ପ୍ରାଣ ଏବଂ ମନ ସେଇ ପୁଲକ, ସେ ଆନନ୍ଦ, ସେ ଉଚ୍ଛ୍ୱାସ, ସେ ଉଲ୍ଲାସ ତାହା ଅନୁଭବ କରିପାରନ୍ତି ନାହିଁ। କାରଣ ଅଦ୍ୟାବଧି ଆମର ଶରୀର, ପ୍ରାଣ ଏବଂ ମନ ଅଜ୍ଞାନର ଯେଉଁ ତ୍ରିଧା ଜଗତ କଥା ମା ବହିରେ କହନ୍ତି, ଅବିଦ୍ୟତ୍ରୟୀ, ଆତ୍ମାର ଦିବ୍ୟ ସ୍ପର୍ଶ ପୂର୍ଣ୍ଣ ଭାବରେ ଅନୁଭବ କରିପାରି ନାହାନ୍ତି, ସେ ଆନନ୍ଦ ସାଗରରେ ପୂର୍ଣ୍ଣ ଭାବରେ ଅବଗାହନ କରିପାରି ନାହାନ୍ତି। ତଥାପି ଆତ୍ମା ଯେତେବେଳେ ଆମ ଭିତରେ ଭଗବାନଙ୍କର ଦିବ୍ୟ ସ୍ପର୍ଶକୁ, ଦିବ୍ୟ ଉପସ୍ଥିତିକୁ ଅନୁଭବ କରନ୍ତି, ନିଶ୍ଚିତ ଭାବରେ ସେ ଆନନ୍ଦ ଏବଂ ଉଲ୍ଲାସର କିଛି ଝଲକ, ତାର କିଛି ସ୍ପର୍ଶ, ତାର କିଛି ସ୍ପନ୍ଦନ ବା ଭାଇବ୍ରେସନ ଆମେ ନିଶ୍ଚିତ ଭାବରେ ପାଇପାରୁ। ଦ୍ୱିତୀୟ ଷ୍ଟାଞ୍ଜାକୁ ଟିକେ ଆସିବା। ଦ୍ୱିତୀୟ ପଦ ଅତି ଚମତ୍କାର କଥା ଶ୍ରୀ ଅରବିନ୍ଦ କହୁଛନ୍ତି। Behind all eyes I meet thy secret gaze, and in each voice I hear thy magic tune. Thy sweetness haunts my heart through nature's ways. Nowhere it veers now from thy snare immune. Nowhere it beats now from thy snare immune. ଓଡ଼ିଆରେ ତାକୁ ଆମେ ଟିକେ ଅନୁବାଦ କରିବା। ନିଖିଳ ନୟନ ଅନ୍ତରାଳେ ତୁମ ଗୋପନ ଚାହାଣୀ ଭେଟେ। ନିଖିଳ ନୟନ ଅନ୍ତରାଳେ ତୁମ ଗୋପନ ଚାହାଣୀ ଭେଟେ। ଶୁଣେ ମୁଁ ତୁମରି କୁହୁକ ରାଗିଣୀ, ଶୁଣେ ମୁଁ ତୁମରି କୁହୁକ ରାଗିଣୀ ପ୍ରତିଟି କଣ୍ଠସ୍ୱରେ। ଆସେ ନୀତି ତୁମ ମାଧୁରୀ ମୋ ହୃଦେ ପ୍ରକୃତିର ପଥ ଦେଇ। ଆସେ ନୀତି ତୁମ ମାଧୁରୀ ମୋ ହୃଦେ ପ୍ରକୃତିର ପଥ ଦେଇ। ତୁମ ପ୍ରେମ ପାଶ ଏଠି ତ ସ୍ପନ୍ଦିତ ହୁଏ ନାହିଁ ଆନ ନାହିଁ, ହୁଏ ନାହିଁ ଆନ ନାହିଁ। ଏଇଟା ଟିକେ ବୁଝିବାର ପ୍ରୟାସ କରିବା ଗୋଟେ ଗୋଟେ ଲାଇନ୍ ହେଇକିରି ଦ୍ୱିତୀୟ ଷ୍ଟାଞ୍ଜାରେ। ଏବଂ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, "Behind all eyes I meet thy secret gaze." Behind all eyes ମାନେ ନିଖିଳ ନୟନ ଅନ୍ତରାଳେ ତୁମ ଗୋପନ ଚାହାଣୀ ଭେଟେ। ତୁମ ଅର୍ଥ ହେଲା ଭଗବାନ ଶାଶ୍ୱତ ସଚ୍ଚିଦାନନ୍ଦଙ୍କର। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ଅର୍ଥ ହେଲା ମୋର ଆତ୍ମା। ମୋର ପ୍ରକୃତ ପରିଚୟ ହେଉଛି ମୋ ଭିତରେ ଥିବା ଭଗବାନଙ୍କର ଶାଶ୍ୱତ ପ୍ରତିନିଧି ବା ଆତ୍ମା। ଏବଂ ମୋର ଆତ୍ମା ହିଁ ପ୍ରକୃତିରେ ମୋର ଅସଲ ପରିଚୟ। ଶରୀର ମୋର ଯଥାର୍ଥ ପରିଚୟ ନୁହେଁ, ପ୍ରାଣ ମୋର ଯଥାର୍ଥ ପରିଚୟ ନୁହେଁ, ମନ ମୋର ଯଥାର୍ଥ ପରିଚୟ ନୁହେଁ। ମୁଁ ଯେଉଁ ନାମଟିଏ ନେଇ, ଯେଉଁ ବୃତ୍ତିଟିଏ ନେଇ ବର୍ତ୍ତମାନ ସମାଜରେ ପରିଚିତ, ଶିକ୍ଷକ ହିସାବରେ ବା କିଏ ଡାକ୍ତର ହିସାବରେ, କିଏ ଇଞ୍ଜିନିୟର ହିସାବରେ, କିଏ ଆଉ କ'ଣ ହିସାବରେ, ସେଇଟା ପ୍ରକୃତିରେ ତାର ଯଥାର୍ଥ ପରିଚୟ ନୁହେଁ ଭାଇ ଭଉଣୀ। ଆମ ଭିତରେ ଯେଉଁ ଆତ୍ମାଟି ଅଛନ୍ତି, ଆମ ଭିତରେ ଯେଉଁ ଚେତନା ରୂପକ ଫୁଲ କଢ଼ିଟି ଅଛନ୍ତି, ଯେ ପ୍ରସ୍ଫୁଟିତ ହେବା ପାଇଁ ଆସିଛନ୍ତି, ସେ ହିଁ ହେଉଛନ୍ତି ଆମର ଅସଲ ପରିଚୟ। ଏବଂ ଏଇଠି ଶ୍ରୀ ଅରବିନ୍ଦ କହିଲେ ଯେ ଆମ ଭିତରେ ଥିବା ସେ ସତ୍ତାଟି କ'ଣ କରନ୍ତି? ବିହାଇଣ୍ଡ ଅଲ୍ ଆଇଜ୍, ଏ ସମସ୍ତଙ୍କ ଆଖି ଭିତରେ ଭଗବାନଙ୍କର ଗୋପନ ଚାହାଣୀକୁ ଦେଖନ୍ତି। ମାନେ ଆମେ ଏଇ ସମସ୍ତଙ୍କ ଭିତରେ ଭଗବାନଙ୍କର ଦିବ୍ୟ ଉପସ୍ଥିତିକୁ, ଦିବ୍ୟ ରୂପକୁ ଆମେ ଦର୍ଶନ କରୁ। ମୋ ଭିତରେ ଭଗବାନ ଅଛନ୍ତି, ମୁଁ ଦିବ୍ୟ, କିନ୍ତୁ ଅନ୍ୟ ସମସ୍ତଙ୍କ ଭିତରେ ବି ଭଗବାନ ଅଛନ୍ତି। ସମಂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତಂ ପରମେଶ୍ୱର। ଅତଏବ ସମସ୍ତଙ୍କ ଭିତରେ ଭଗବାନଙ୍କର ଗୋପନ ଚାହାଣୀ ବା ସିକ୍ରେଟ ଗେଜ୍ ବୋଲିକିରି କହୁଛନ୍ତି। ଗୋଟେ ଗୋପନ ତାଙ୍କ ବା ରହସ୍ୟ ବୃତ୍ତ ବା ଗୋଟେ ରହସ୍ୟମୟ ଗୋଟେ ଚାହାଣୀ ବା ଦୃଷ୍ଟି ସମସ୍ତଙ୍କ ଭିତରେ ମୁଁ ଅନୁଭବ କରେ। ତାପରେ କ'ଣ ହୁଏ? And in each voice I hear thy magic tune. ଶୁଣେ ମୁଁ ତୁମରି କୁହୁକ ରାଗିଣୀ ପ୍ରତିଟି କଣ୍ଠ ତଟେ। I here, ତ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ହେ ପ୍ରଭୁ, ତୁମର ମୋହନ ବଂଶୀର ସ୍ୱନ, ତୁମର ସେ ଦିବ୍ୟ ରାଗିଣୀ ବା କୁହୁକ ରାଗିଣୀର ଛନ୍ଦ କେବଳ ମୋ ଭିତରେ ନୁହେଁ, ଏ ସୃଷ୍ଟିର ସକଳଙ୍କ ଭିତରେ ତାହା ଛନ୍ଦାୟିତ ହେଉଥିବାର ମୁଁ ଶୁଣେ। ଶୁଣେ ମୁଁ ତୁମରଇ କୁହୁକ ରାଗିଣୀ, ଭଗବାନଙ୍କର ସେ କୁହୁକ ସଙ୍ଗୀତ, ସେ ମୋହନ ବଂଶୀର ଯେଉଁ ସ୍ୱର, ସୁନ୍ଦର ଦିବ୍ୟ ସ୍ୱର ମୁଁ ପ୍ରତିଟି କଣ୍ଠ ଭିତରେ ଶୁଣେ। In each voice I hear thy magic tune. Thy ଅର୍ଥ ହେଲା ଭଗବାନଙ୍କର, ମ୍ୟାଜିକ୍ ଟ୍ୟୁନ୍ର ଅର୍ଥ ହେଲା କୁହୁକ ରାଗିଣୀ। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ବୃନ୍ଦାବନରେ ତାଙ୍କର ବଂଶୀସ୍ୱନ ବାଜେ, ସେ ମୋହନ ବଂଶୀର ସ୍ୱର ଭିତରେ କି ମାଧୁର୍ଯ୍ୟ ଥାଏ, କି ଭାବ ଥାଏ, କି ଚେତନା ଥାଏ, ସମସ୍ତେ ତା ଭିତରେ ମୋହିତ ହୁଅନ୍ତି ଏବଂ ସମସ୍ତେ ସେ ବଂଶୀ ସ୍ୱନରେ ବାନ୍ଧି ହେଇଯାଆନ୍ତି ଏବଂ ସମସ୍ତେ ତାର ଦାସ ହେଇଯାଆନ୍ତି। ତ ଠିକ ସେମିତି ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, ହେ ଭଗବାନ, ତୁମର ସେଇ କୁହୁକ ରାଗିଣୀର ସ୍ୱର, ସେ ବଂଶୀସ୍ୱନ ମୁଁ ଏ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ଶୁଣେ। ସେ କୋଇଲିର କୁହୁତାନ ଭିତରେ ବି ସେ ରାଗିଣୀ ଅଛି। କୌଣସି ଗୋଟେ ଜାଗାରେ ବିଲରେ ଥିବ କୃଷକଟିଏ, ତା କଣ୍ଠରୁ ଯେଉଁ ସୁନ୍ଦର ସଙ୍ଗୀତର ମୂର୍ଚ୍ଛନା ଝରୁଥିବ, ତା ଭିତରେ ବି ସେ ସଙ୍ଗୀତର ରାଗିଣୀ ଅଛି। କାନନେ କେଦାରେ ସବୁଠି ପ୍ରକୃତିର ପ୍ରତିଟି ଅଂଶରେ ଭଗବାନଙ୍କର ସେ ଦିବ୍ୟ ସଙ୍ଗୀତର ରାଗିଣୀ ଅଛି। ଏବଂ ସେ କ'ଣ କରେ? Thy sweetness haunts my heart through nature's ways. ଆସେ ନୀତି ତୁମ ମାଧୁରୀ ମୋ ହୃଦୟ ପ୍ରକୃତିର ପଥ ଦେଇ। ହେ ପ୍ରଭୁ, ତୁମର ସେ ମାଧୁର୍ଯ୍ୟ, ତୁମର ସେ ମୋହିନୀ ମାଧୁରିମା, ତୁମର ସେ ସଙ୍ଗୀତର ମାଧୁରୀ, ତୁମର ସେ ଦିବ୍ୟ ସ୍ୱର, ତୁମର ସେ ଦିବ୍ୟ ହସ, ତୁମର ସେ ଦିବ୍ୟ ଭାବ, ସେ କାହାଣୀ, ସେ ଚାହାଣୀ, ସବୁକିଛି ମୋ ପାଖକୁ ଆସେ, ପ୍ରତିଦିନ ଆସେ। କାହା ମାଧ୍ୟମରେ ଆସେ? ଥ୍ରୁ ନେଚର୍ସ we, ପ୍ରକୃତିର ପଥ ଦେଇ ଆସେ। ତ ଏ ସୁନ୍ଦର ପ୍ରକୃତି, ଗଛ ଲତା, ବନ, ପାହାଡ଼, ୟା ଭିତରେ ଭଗବାନଙ୍କର ଯେଉଁ ଦିବ୍ୟ ଉପସ୍ଥିତି ଅଛି, ତ ସେ ଦିବ୍ୟ ସ୍ପନ୍ଦନଟି ମୋ ପାଖକୁ ପ୍ରତିଦିନ ଆସେ। ବା ଆମେ ଯେତେବେଳେ ଚେଷ୍ଟା କରୁ ଭାଇ ଭଉଣୀମାନେ, ଏ ସୃଷ୍ଟିର ସକଳ ଉପାଦାନ ଭିତରେ ଭଗବାନ ଅଛନ୍ତି ବୋଲି ଏବଂ ଏ ସବୁଟି ଅଂଶ ଭଗବାନ ଅଟନ୍ତି ବୋଲି, because ଦାଉ ଆର୍ଟ, ଯେହେତୁ ତୁମେ ଅଟ ଏ ସୃଷ୍ଟିର ପ୍ରତିଟି ଉପାଦାନ, ଯେହେତୁ ତୁମେ ଏ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ଅଛ, ତୁମେ ଅଛ ଯେଣୁ ବି କହିପାରିବା ଭାଇ ଭଉଣୀମାନେ ଏଇ କବିତାର ଟାଇଟିଲକୁ ବା ଶୀର୍ଷକକୁ, ଏବଂ ତୁମେ ଅଟ ଯେଣୁ ବୋଲିକିରି ବି କହିପାରିବା। ତୁମେ ଅଟ ଯେଣୁ ବୋଲିକିରି ତାର ଟାଇଟିଲଟା ଦିଆହେଇଛି ଓଡ଼ିଆରେ ଅନୁବାଦ, ଏବଂ ତାକୁ ତୁମେ ଅଛ ଯେଣୁ ବୋଲିକିରି ବି କହିପାରିବା। ଭଗବାନ ଯେଣୁ ବା ଯେହେତୁ ଏ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ଅଛନ୍ତି ଏବଂ ଯେହେତୁ ଭଗବାନ ଏ ସୃଷ୍ଟିର ପ୍ରତିଟି ଉପାଦାନ ଅଟନ୍ତି, ତ ସେ ଦୃଷ୍ଟିରୁ ଏ ସୃଷ୍ଟିଟା ଏତେ ସୁନ୍ଦର ହେଇଛି ଏବଂ ପ୍ରକୃତି ମାଧ୍ୟମରେ ଭଗବାନ ତାଙ୍କର ଦିବ୍ୟ ସୌନ୍ଦର୍ଯ୍ୟ, ଦିବ୍ୟ ମାଧୁରୀକୁ, ଦିବ୍ୟ ଆନନ୍ଦକୁ ସେ ପ୍ରକାଶ କରୁଛନ୍ତି। ଏବଂ ଏହାଦ୍ୱାରା ଚମତ୍କାର ଗୋଟେ ଘଟଣା ଘଟୁଛି। ଶ୍ରୀ ଅରବିନ୍ଦ ଏ ଦ୍ୱିତୀୟ ଷ୍ଟାଞ୍ଜାର ଚତୁର୍ଥ ଲାଇନରେ ବା ଧାଡ଼ିରେ କହିଲେ, "Nowhere it beats now from thy snare immune." ତୁମ ପ୍ରେମ ପାଶ ଏଡ଼ି ତା ସ୍ପନ୍ଦିତ ହୁଏ ନାହିଁ ଆନ ନାହିଁ। ଏବଂ ତୁମର ଯେଉଁ ପ୍ରେମ ପାଶରେ ସମସ୍ତେ ସ୍ପନ୍ଦିତ ହୁଅନ୍ତି। ହେ ଭଗବାନ, ଯେତେବେଳେ ପ୍ରକୃତିର ପ୍ରତିଟି ଉପାଦାନ ମାଧ୍ୟମରେ, ସେ ଫୁଲର ସୁରଭି ଭିତରେ ହେଉ ବା ଫୁଲ ଫୁଟିବା ଭିତରେ ହେଉ ବା ପ୍ରସ୍ଫୁଟନ ଭିତରେ ହେଉ, କୌଣସି ଗୋଟେ ଚଢ଼େଇର ସୁନ୍ଦର ମଧୁର ସଙ୍ଗୀତ ଭିତରେ ହେଉ ବା ଝରଣାର କୁଳୁକୁଳୁ ନାଦ ଭିତରେ ହେଉ ବା ପବନର ଯେଉଁ ସୁନ୍ଦର ଗୋଟେ ସଙ୍ଗୀତ ଅଛି ସେ ସଙ୍ଗୀତ ଭିତରେ ହେଉ, ତ ଭଗବାନ ଯେତେବେଳେ ପ୍ରକାଶିତ ହୁଅନ୍ତି, ତ ସେଥିରେ କ'ଣ ହୁଏ ଯେ ମୁଁ ତୁମର ସେ ପ୍ରେମର ବାହୁପାଶ ବା ବାହୁବନ୍ଧନ ଭିତରେ ମୁଁ ବନ୍ଦୀ ହେଇଯାଏ ଏବଂ ତୁମର ସେ ସ୍ପର୍ଶକୁ ଆଉ ଏଡ଼େଇ ଦେଇ ହୁଏ ନାହିଁ। ଅନ୍ୟ ପନ୍ଥା ହିଁ ନଥାଏ, ଅନ୍ୟ ବାଟ ହିଁ ନଥାଏ। ମୁଁ ତୁମର ପ୍ରେମ ପାଶରେ ବା ସ୍ନେୟାର, ସ୍ନେୟାର ଅର୍ଥ ହେଉଛି ପାଶ ବା ଜାଲ, ସେ ଜାଲ ବା ସେ ବନ୍ଧନରେ ମୁଁ ବାନ୍ଧି ହେଇଯାଏ। କେବଳ ମୁଁ ନୁହେଁ, ଏ ସୃଷ୍ଟିର ସକଳ ହୃଦୟ ଭଗବାନଙ୍କର ସେ ଦିବ୍ୟ ବାହୁ ପାଶରେ, ସେ ପ୍ରେମ ପାଶରେ, ପ୍ରେମ ରୂପକ ବନ୍ଧନ। ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣିଛେ ମା ପ୍ରେମମୟୀ। ପ୍ରଭୁ ଶ୍ରୀ ଅରବିନ୍ଦ ମାନବ ଜାତିର ସର୍ବୋଚ୍ଚ ପ୍ରେମିକ। ଭଗବାନ ସୃଷ୍ଟିକୁ ଭଲ ପାଆନ୍ତି ଗଭୀର ଭାବରେ।
ଭଗବାନ ମଣିଷକୁ ଗଭୀର ଭାବରେ ଭଲ ପାଆନ୍ତି ଏବଂ ଭଗବାନ ଏ ସୃଷ୍ଟିକୁ ଭଲ ପାଆନ୍ତି ବୋଲି ଏ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ନିଜକୁ ପ୍ରକାଶ କରିଛନ୍ତି, ସୌନ୍ଦର୍ଯ୍ୟ ରୂପରେ, ସୁଷମା ରୂପରେ, ପ୍ରେମ ରୂପରେ, ଆନନ୍ଦ ରୂପରେ। ଏବଂ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି ଯେ ମୋ ହୃଦୟର ସକଳ ତନ୍ତ୍ରୀ, ମୋର ସକଳ ସତ୍ତାଟି ହେ ପ୍ରଭୁ, ତୁମ ପ୍ରେମ ପାଶକୁ ଏଡ଼ି ପାରେ ନାହିଁ, ତୁମ ପ୍ରେମ ବନ୍ଧନକୁ ଏଡ଼େଇ ଦେଇପାରେ ନାହିଁ। ତା ପାଖରେ ଅନ୍ୟ ପନ୍ଥା ହିଁ ନଥାଏ, କେବଳ ବାହୁବନ୍ଧନରେ ସେ ବାନ୍ଧି ହେଇଯାଏ ସବୁଦିନ ପାଇଁ। ତାପରେ ପରବର୍ତ୍ତୀ ଯେଉଁ ଛଅଟି ମାନେ ଧାଡ଼ି ଅଛି, ଏହାର ଯେଉଁ ପ୍ରଥମ ପାର୍ଟଟା 8 ଲାଇନର ସରିଗଲା ଅକ୍ଟେଭ, ତାପରେ ସେଷ୍ଟେଟ୍, ଯେଉଁ ଶେଷ ଛଅଟି, ଯେଉଁଠି ଅତି ଚମତ୍କାର ଭାବରେ ଏ କବିତାର ଭାବକୁ ଗୋଟେ କ୍ଲାଇମେକ୍ସକୁ ବା ଗୋଟେ ଶୀର୍ଷ ଦେଶକୁ ନେଇ ତାର ଗୋଟେ ଉପସଂହାର ମୂଳକ ମନ୍ତବ୍ୟ ଦଉଛନ୍ତି ବା ତାର ଗୋଟେ ଉପସଂହାର କରୁଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ। It loves thy body in all living things. ଭଲ ପାଏ ତୁମ ଦେହକୁ ସେ ସବୁ ପ୍ରାଣବନ୍ତ ଦରବରେ। In all things it loves thy body. ଏ ସୃଷ୍ଟି ହେଉଛି ଭଗବାନଙ୍କର ବଡି ବା ଶରୀର। ଆମେ ବାର ବାର ଆଲୋଚନା କରିଛେ ଭାଇ ଭଉଣୀମାନେ, ଅନ୍ୟମାନେ ଯେତେବେଳେ କହନ୍ତି ଭଗବାନ ଏ ସୃଷ୍ଟିକୁ ସର୍ଜନା କରିଛନ୍ତି, ଶ୍ରୀ ଅରବିନ୍ଦ କିନ୍ତୁ ଗୋଟିଏ ପାଦ ଆଗକୁ ଯାଆନ୍ତି ଏବଂ ଶ୍ରୀ ଅରବିନ୍ଦ କହନ୍ତି ଭଗବାନ କେବଳ ଏ ସୃଷ୍ଟିକୁ ସର୍ଜନା କରିନାହାନ୍ତି, ଭଗବାନ ନିଜେ ଏ ସୃଷ୍ଟିରେ ପରିଣତ ହୋଇଛନ୍ତି। ଅତଏବ ଏ ସୃଷ୍ଟି ହେଉଛି ପ୍ରଭୁଙ୍କର ବା ଭଗବାନଙ୍କର ଦିବ୍ୟ ଶରୀର। ଏବଂ ସେଥିପାଇଁ ଏଠି ଶ୍ରୀ ଅରବିନ୍ଦ ଲେଖିଲେ, "It loves thy body in all living things." ଏ ସୃଷ୍ଟିରେ ଯାହା ଜୀବନ୍ତ ସତ୍ତା ଅଛନ୍ତି, ପ୍ରାଣବନ୍ତ ଦ୍ରବ୍ୟ ଗୁଡ଼ିକ ବା ବସ୍ତୁ ଗୁଡ଼ିକ ଅଛନ୍ତି, ଲିଭିଂ ଥିଙ୍ଗସ୍, ସେ ଗଛ ହେଲେ, ପ୍ରାଣୀମାନେ ହେଲେ, ପଶୁମାନେ ହେଲେ, ମଣିଷମାନେ ହେଲେ, ଯାହା ଯାହା ବି ଯାହା ଜୀବନ୍ତ ଉପାଦାନ ଅଛି, ପ୍ରତି ଜୀବନ୍ତ ଉପାଦାନ ଭିତରେ ଭଗବାନ ଅଛନ୍ତି ଏବଂ ଏ ସୃଷ୍ଟିର ପ୍ରତିଟି ଅଂଶ ହେଉଛି ଭଗବାନଙ୍କର ଦିବ୍ୟ ଅଂଶ ବା ଦିବ୍ୟ ଶରୀର। ଏବଂ ଶ୍ରୀ ଅରବିନ୍ଦ କହିଲେ, ମୁଁ ତୁମର ଏଇ ଦିବ୍ୟ ଶରୀରକୁ ପ୍ରକୃତିର ସକଳ ପ୍ରାଣବନ୍ତ ଦ୍ରବ୍ୟ ଭିତରେ ବା ପ୍ରାଣବନ୍ତ ବସ୍ତୁ ମାଧ୍ୟମରେ ମୁଁ ତୁମକୁ ଭଲ ପାଏ। ମୁଁ ଅର୍ଥ ହେଲା ମୋର ଆତ୍ମା ଭଗବାନଙ୍କର ଦିବ୍ୟ ଉପସ୍ଥିତିକୁ, କାରଣ ଭଗବାନ ପରମାତ୍ମା, ଆତ୍ମା ଏବଂ ପରମାତ୍ମା ଏକ ଏବଂ ଅଭିନ୍ନ। ସେ ନିଶ୍ଚିତ ଭାବରେ ନିଜେ ନିଜକୁ ଭଲ ପାଇବେ। ଏବଂ ଭଗବାନ ଯେତେବେଳେ ତରୁ ତୃଣ ପ୍ରତିଟି ଅଂଶ ଭିତରେ, ଉପାଦାନ ଭିତରେ ନିଜକୁ ପ୍ରକାଶ କରୁଛନ୍ତି ପ୍ରାଣବନ୍ତ ଭାବରେ, ଜୀବନ୍ତ ଭାବରେ, ସେତେବେଳେ ପ୍ରଭୁ କହୁଛନ୍ତି, ମୁଁ ତୁମକୁ ଏ ପ୍ରକୃତିର ସକଳ ଉପାଦାନ ଭିତରେ ମୁଁ ଭଲ ପାଉଛି। ଆପଣମାନେ ସମସ୍ତେ ଜାଣିଥିବେ ତ ସେଦିନ ଯାହା ବର୍ଣ୍ଣନା ଅଛି, ତାର ପଶ୍ଚାତରେ କେତେ ଦୂର ସତ୍ୟ ଅଛି ଆମେ କହିପାରିବା ନାହିଁ, ଯେ ଯେତେବେଳେ ଶ୍ରୀ ଚୈତନ୍ୟ କୁହାଯାଏ ସେ ରାଧାଙ୍କ ଅବତାର ଥିଲେ। ପୂର୍ବ ଜନ୍ମରେ ସେ ରାଧା ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଶ୍ରୀ ଚୈତନ୍ୟ ହୋଇ ବା ଚୈତନ୍ୟ ମହାପ୍ରଭୁ ହୋଇ ଅବତାର ନେଇକରି ଆସିଲେ। ସେ ଅର୍ଦ୍ଧାବତାର, ଶ୍ରୀ ଅରବିନ୍ଦ କହନ୍ତି ହାଫ୍ ଇନକାର୍ନେସନ, ଭଗବାନଙ୍କର ଅର୍ଦ୍ଧ ଅବତାର। ଏବଂ ସେ ଶେଷ ପର୍ଯ୍ୟାୟରେ ଯେତେବେଳେ ପୁରୀ ସମୁଦ୍ର ବେଳାଭୂମିରେ ତାଙ୍କର ଆରାଧ୍ୟ ଦେବ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତାଙ୍କର ସ୍ପର୍ଶ ଲାଭ କରିବାର ଗୋଟେ ପ୍ରୟାସ କରୁଛନ୍ତି, ସମୁଦ୍ର କୂଳରେ ଅଛନ୍ତି ପୁରୀ ବେଳାଭୂମିରେ, ଗୋଟିଏ ପରେ ଗୋଟିଏ ତରଙ୍ଗ ବହୁତ ଉଚ୍ଚକୁ ଉଠି ଆସୁଛି ଏବଂ ବେଳାଭୂମିରେ ବାଡ଼େଇ ହେଉଛି, ସ୍ପର୍ଶ କରୁଛି। ଏବଂ ସେ ଦେଖୁଛନ୍ତି ପ୍ରତିଟି ସେ ଲହଡ଼ି ବା ତରଙ୍ଗ ନୀଳବର୍ଣ୍ଣର ଏବଂ ପ୍ରତିଟି ତରଙ୍ଗ ବା ଲହଡ଼ି ବା ସମୁଦ୍ରର ସେ ଯେଉଁ ପାଣିଟା ଆସୁଛି ଲହଡ଼ି ହେଇକିରି, ତ ସେଇଟା ନିଜେ ଶ୍ରୀକୃଷ୍ଣ ଏବଂ ଶ୍ରୀକୃଷ୍ଣଙ୍କର ଶରୀର ସେ ସମୁଦ୍ରର ପ୍ରତିଟି ତରଙ୍ଗ। ଏବଂ ବର୍ତ୍ତମାନ ସେ ତରଙ୍ଗ ପରେ ଗୋଟେ ତରଙ୍ଗକୁ ସେ ମାନେ ନିଜର କୋଳକୁ ନେଉଛନ୍ତି ବା ତାକୁ ଅଙ୍ଗାୟିତ କରିବାର ପ୍ରୟାସ କରୁଛନ୍ତି, ଶରୀରରେ ଧାରଣ କରିବାର ବା ଚୁମ୍ବନ ଦେବାର ପ୍ରୟାସ କରୁଛନ୍ତି। ମାନେ ସେ ରାଧା ଚେତନାରେ ଅଛନ୍ତି, କାରଣ ପୂର୍ବ ଜନ୍ମରେ ସେ ରାଧା ଥିଲେ।
ଏବଂ ବର୍ତ୍ତମାନ ସମୁଦ୍ରର ସେ ତରଙ୍ଗାୟିତ ବକ୍ଷରେ ଗୋଟେ ପରେ ଗୋଟେ ତରଙ୍ଗ ଯାହା ଆସୁଛି ଗଭୀର ସମୁଦ୍ରରୁ, ପ୍ରତି ତରଙ୍ଗ ଭିତରେ ତାଙ୍କର ପ୍ରେମାସ୍ପଦ ଶ୍ରୀକୃଷ୍ଣ ଅଛନ୍ତି ଏବଂ ସେ ପ୍ରେମାସ୍ପଦ ଏବଂ ପ୍ରେମିକ ତାଙ୍କର ବର୍ତ୍ତମାନ ସମୁଦ୍ର ଭିତରେ ମିଳନ ହେବ। ଏବଂ ସେ ଯେଉଁ ଗୋଟେ ଦିବ୍ୟ ପୁଲକରେ ପୁଲକିତ ହେଇକିରି ଧୀରେ ଧୀରେ ଗୋଟେ ପରେ ଗୋଟେ ତରଙ୍ଗକୁ ସେ ଅଙ୍ଗରେ ଧାରଣ କରୁଛନ୍ତି, କୋଳରେ ଧାରଣ କରୁଛନ୍ତି, ବାହୁବନ୍ଧନରେ ବାନ୍ଧିବାର ପ୍ରୟାସ କରୁଛନ୍ତି, ଚୁମ୍ବନ ଦଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେ ଅଜାଣତରେ ସମୁଦ୍ରର ଗଭୀର ପ୍ରଦେଶକୁ ପ୍ରବେଶ କରୁଛନ୍ତି। ଏଇଭଳି ଭାବରେ ସେ ଅନନ୍ତ ସମୁଦ୍ର ଭିତରୁ ଅନନ୍ତ ତରଙ୍ଗ ଗୁଡ଼ିକ ବା ଅନନ୍ତ କୋଟି ତରଙ୍ଗ ଗୁଡ଼ିକ ସବୁ ଆସୁଛି ଏବଂ ଗୋଟେ ପରେ ଗୋଟେ ତରଙ୍ଗକୁ ସେ ସ୍ପର୍ଶ କରି ପରବର୍ତ୍ତୀ ସମୟରେ ଗଭୀର ସମୁଦ୍ରକୁ ପ୍ରବେଶ କରି ସେ ଶରୀର ବିସର୍ଜନ କରିଛନ୍ତି ଏବଂ ଚୈତନ୍ୟଙ୍କର ସେଠି ମୃତ୍ୟୁ ହେଇଛି ବା ଦେହ ବିସର୍ଜନ କରିଛନ୍ତି। ତ ଏଇ ଯେଉଁ ଘଟଣାଟି ବର୍ଣ୍ଣନା ଅଛି, ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମୁଁ ଯେହେତୁ ତୁମକୁ ଭଲ ପାଏ ହେ ପ୍ରଭୁ, ତୁମକୁ ଯେତେବେଳେ ମୁଁ ଦେଖେ ତୁମେ ଏ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ଉପସ୍ଥିତ ହେଇକିରି ଅଛ, ମୁଁ ଗଭୀର ଭାବରେ ତୁମକୁ ଆଲିଙ୍ଗନବଦ୍ଧ କରିବାର ପ୍ରୟାସ କରେ। ଏବଂ ସେଠି କ'ଣ ଥାଏ? Thy joy is there in every leaf and stone. ଏ ପ୍ରକୃତିର କେବଳ ସକଳ ପ୍ରାଣବନ୍ତ ଅଙ୍ଗାବଳୀରେ ବା ଦ୍ରବ୍ୟମାନଙ୍କରେ ବା ବସ୍ତୁମାନଙ୍କରେ ଭଗବାନ ନାହାନ୍ତି। ଭଗବାନ ଅଛନ୍ତି ଏ ଉଦ୍ଭିଦ ଭିତରେ, ପତ୍ରରେ ଏବଂ ପାଷାଣରେ। ଭରି ଅଛି ତୁମ ପ୍ରଫୁଲ୍ଲତା ପ୍ରତି ପାଷାଣ ଓ ପଲ୍ଲବରେ। Thy joy is there in every leaf and stone. L E A F, leaf, ଏଟା ପଲ୍ଲବ ବା ପତ୍ର, ଷ୍ଟୋନ୍ ପାଷାଣ। ଏ ସୃଷ୍ଟିରେ ଯାହା କିଛି ଜଡ଼ ଉପାଦାନ ଅଛି, ପାଷାଣ ଭିତରେ ବି ପ୍ରଭୁ ତୁମର ଜୟ ଅଛି ବା ଦିବ୍ୟ ଆନନ୍ଦ ଅଛି, ଦିବ୍ୟ ପୁଲକ ଅଛି, ପ୍ରଫୁଲ୍ଲତା ଅଛି ଏବଂ ପଲ୍ଲବରେ ବି ଅଛି, ଉଦ୍ଭିଦରେ ବି ଅଛି, ସବୁଠି ଅଛି। The moments bring thee on their fiery wings, sight's endless artistry is thou alone. ଅଗ୍ନିମୟ ତାଙ୍କ ଡେଣା ପରେ ବାହି ଆଣନ୍ତି ନିମେଷମାନ, ତୁମକୁ କେବଳ ତୁମେ ହିଁ ଦୃଷ୍ଟିରେ ଚାରୁକଳା ଅନ୍ତହୀନ, ଚାରୁକଳା ଅନ୍ତହୀନ। ତୁମକୁ କେବଳ ତୁମେ ହିଁ ଦୃଷ୍ଟିର ଚାରୁକଳା ଅନ୍ତହୀନ। ଏଟାକୁ ଟିକେ ଆଲୋଚନା କରିବା। ଏବଂ ଶ୍ରୀ ଅରବିନ୍ଦ ଏଠି କହିଲେ ଯେ ହେ ପ୍ରଭୁ, ମୁଁ ତୁମକୁ ଗଭୀର ଭାବରେ ଭଲ ପାଏ ବୋଲି ମୁଁ ତୁମର ଦିବ୍ୟ ସ୍ପର୍ଶରେ ପୁଲକିତ ହେଉଛି। ପାଷାଣ ଭିତରେ ବି ତୁମର ସେ ପୁଲକ ଅଛି, ପଲ୍ଲବରେ ବା ପତ୍ରରେ ବି ତୁମର ପୁଲକ ଅଛି, ଫୁଲରେ ବି ତୁମର ପୁଲକ ଅଛି, ଫଳରେ ବି ତୁମର ପୁଲକ ଅଛି। The moments bring thee on their fiery wings. ଏବଂ ବର୍ତ୍ତମାନ ଯେଉଁ ମୋମେଣ୍ଟସ୍, ମୁହୂର୍ତ୍ତ ସକଳ, କାଳର ଏଇ ପ୍ରବହମାନ ସ୍ରୋତସ୍ୱିନୀରେ ଯେଉଁ ଦିନ ମାସ ଦଣ୍ଡ ବା ମାସ ଦିନ ଦଣ୍ଡ ଇତ୍ୟାଦି ଯାହା ସମୟର ଚକ୍ର ଘୁରି ଚାଲିଛି, ତାହା ସତେ ଯେମିତି ପକ୍ଷୀର ଗୋଟିଏ ଅଗ୍ନିମୟ ଡେଣା ଭଳି। ପକ୍ଷୀଟିଏ ଉଡ଼ିଯାଏ, ଡେଣା ଝାଡ଼ିଯାଏ ଆକାଶରେ, ନୀଳ ଆକାଶରେ। କିଛି ସମୟ ଉଡ଼ିଲା ପରେ ପୁଣି ଥରେ ବୃକ୍ଷରେ ବା ବୃକ୍ଷ ଶାଖାରେ ସେ କିଛି ସମୟ ଆଶ୍ରା ନିଏ ବା ବିଶ୍ରାମ ନିଏ, କ୍ଳାନ୍ତି ଦୂର କରେ। ପରବର୍ତ୍ତୀ ସମୟରେ ସେ ପୁଣି ନୀଳ ଆକାଶକୁ ଉଡ଼ିଯିବାର ପ୍ରୟାସ କରେ। ଏବଂ ଠିକ୍ ସେମିତି ଏ ଯେଉଁ ସମୟଟି ଗୋଟେ ଉଡ଼ନ୍ତା ପକ୍ଷୀ ଭଳିଆ ଉଡ଼ିଯିବ। ପକ୍ଷୀଟି ଆସି କିଛି ସମୟ ବିଶ୍ରାମ ନେବ, କିନ୍ତୁ ସମୟ ବିଶ୍ରାମ ନିଏ ନାହିଁ। ସମୟ ରୂପକ ଫାୟାରି ୱିଙ୍ଗସ୍, ତାର ଅଗ୍ନିମୟ ଡେଣା ପ୍ରତି ମୁହୂର୍ତ୍ତରେ ଏ ସୃଷ୍ଟିର ଆକାଶରେ ଝାଡ଼ୁଥାନ୍ତି ଭଗବାନ। ଏବଂ ଏ ସୃଷ୍ଟିର ପ୍ରତିଟି କ୍ଷଣରେ ବା ଭଗବାନଙ୍କର ସେ କାଳଚକ୍ରର ପ୍ରତିଟି କ୍ଷଣରେ, ପ୍ରତିଟି ଉପାଦାନ ଭିତରେ ଶ୍ରୀ ଅରବିନ୍ଦ ଏଠି କହିଲେ, the moments bring thee, moments ମାନେ ଏଇ ମୁହୂର୍ତ୍ତ ସକଳ, ବ୍ରିଙ୍ଗ ଦି, ଦି ମାନେ ଭଗବାନ, ହେ ଭଗବାନ, ତୁମକୁ ଏ କାଳ ଏବଂ ମୁହୂର୍ତ୍ତ, ବର୍ଷ, ମାସ, ଦିନଦଣ୍ଡ, ମିନିଟ୍, ସେକେଣ୍ଡ, ଘଣ୍ଟା, ଏସବୁ କିଛି ତୁମକୁ ହିଁ ଆଣନ୍ତି। କାହା ମାଧ୍ୟମରେ ଆଣନ୍ତି? ଅନ୍ there ଫାୟାରୀ ୱିଙ୍ଗସ୍, ଗୋଟେ ଅଗ୍ନିମୟ ତାଙ୍କ ଡେଣା ମାଧ୍ୟମରେ ଆଣନ୍ତି। ଏଇଟା ଡେଣା ଗୋଟେ ପକ୍ଷୀଟିଏ, ଗୋଟେ ପ୍ରତୀକାତ୍ମକ ଭାଇ ଭଉଣୀମାନେ। ସେ ଭଗବାନଙ୍କର ସେ ଯେଉଁ କାଳ ଚକ୍ରର ବା ସମୟର ଗୋଟେ ସେ ପକ୍ଷୀ ଭଳିଆ ଗୋଟେ ଫାୟାରୀ ୱିଙ୍ଗସ୍ ନେଇକରି ସେ ଆସନ୍ତି ଭଳିଆ ଏଇଟା ଗୋଟେ ପ୍ରତୀକାତ୍ମକ ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଏବଂ ଯେତେବେଳେ ଏ ସୁନ୍ଦର ସୁଷମା ମଣ୍ଡିତ ଗୋଟେ ଚାରୁ ମାନେ କଳାପୂର୍ଣ୍ଣ ଗୋଟେ ପରିବେଶ ଏ ଆକାଶରେ ତିଆରି ହୁଏ, ସେତେବେଳେ ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁଆଡ଼େ ବିଛେଇ ହେଲା ଭଳିଆ ସାଇଟ୍ସ ଏଣ୍ଡଲେସ୍ ଆର୍ଟିଷ୍ଟ୍ରି ବୋଲିକିରି କହୁଛନ୍ତି। ଗୋଟେ ଚାରୁକଳା, ଅନ୍ତହୀନ ଗୋଟେ ଚାରୁକଳା ସତେ ଯେମିତି ଏ ସୃଷ୍ଟିରେ ବିଛେଇ ହେଇଯାଏ। ଏବଂ ଶ୍ରୀ ଅରବିନ୍ଦ କହିଲେ, ସେ ଯେଉଁ ଏଣ୍ଡଲେସ୍ ଆର୍ଟିଷ୍ଟ୍ରି ବା ଏ ସୃଷ୍ଟିରେ ବା ଆକାଶରେ ଯେମିତି ଗୋଟେ ସୁନ୍ଦର ଗୋଟେ ଚାରୁକଳାପୂର୍ଣ୍ଣ ଗୋଟେ ଛବିଳ ପରିବେଶଟିଏ ତିଆରି ହେଲା ବା ସୃଷ୍ଟି ଏତେ ମଧୁମୟ ଏବଂ ସୁନ୍ଦର ହେଲା, that is thou alone ବୋଲିକିରି ଶ୍ରୀ ଅରବିନ୍ଦ କହିଲେ। ହେ ପ୍ରଭୁ, ତୁମେ ଏକାକୀ ହିଁ ହେଉଛ ସେ ଆର୍ଟିଷ୍ଟ୍ରି ବା ସେ ସୁନ୍ଦର ଚାରୁକଳା, ସେ ସୁନ୍ଦର ଛବିଳ ଚିତ୍ରାବଳୀ ବା ଅଙ୍ଗାବଳୀ, ଏବଂ ଏ ସୃଷ୍ଟିର ସକଳ ସୌନ୍ଦର୍ଯ୍ୟ ହେଉଛି ହେ ପ୍ରଭୁ ତୁମର ଶରୀର। ତୁମେ ହିଁ ଏଇ ସୃଷ୍ଟିର ପ୍ରତିଟି ଅଙ୍ଗାବଳୀ ଭିତରେ ଦିବ୍ୟ ସୌନ୍ଦର୍ଯ୍ୟ ରୂପରେ ସେ ଚାରୁକଳା ବା ଗୋଟେ ଡିଭାଇନ୍ ଆର୍ଟିଷ୍ଟ୍ରି, ଏକ ଦିବ୍ୟ ଚାରୁକଳା। ଗୋଟେ ଆର୍ଟିଷ୍ଟ୍ରିର ଅର୍ଥ ହେଲା ଗୋଟେ ଆର୍ଟ, ଚମତ୍କାର ଗୋଟେ ଆର୍ଟ ହେଇଥିବ ବା କାରୁଶିଳ୍ପପୂର୍ଣ୍ଣ ବା କାରୁକଳା ବା ଚାରୁକଳାପୂର୍ଣ୍ଣ ଗୋଟେ ସୁନ୍ଦର ଧରଣୀ ହେଇଥିବ। ସୃଷ୍ଟିଟା ପ୍ରକୃତିରେ ସୁନ୍ଦର ଭାଇ ଭଉଣୀମାନେ। ଆକାଶ ବି ସୁନ୍ଦର, ପାହାଡ଼ ବି ସୁନ୍ଦର। ଯେତେବେଳେ ଇନ୍ଦ୍ରଧନୁ ଆକାଶରେ ଦିଶୁଥିବ, ସେଇଟା ବି ସପ୍ତରଙ୍ଗ ମଧ୍ୟ ଭାରି ସୁନ୍ଦର। ତ ଭଗବାନ ନିଜେ ସତ୍ୟ ଶିବ ସୁନ୍ଦର। ଭଗବାନ ଯେତେବେଳେ ଏ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ଅଛନ୍ତି ଏବଂ ସେ ନିଜେ ସୃଷ୍ଟି ହେଇଛନ୍ତି, because ଦାଉ ଆର୍ଟ, ହେ ପ୍ରଭୁ, ତୁମେ ଯେହେତୁ ଏ ସୃଷ୍ଟି ହେଇଛ, ଏ ସୃଷ୍ଟି ଭିତରେ ଅଛ, ଅତଏବ ଏହା ଚାରୁକଳାପୂର୍ଣ୍ଣ ହେଇଛି, ଗୋଟେ ଏଣ୍ଡଲେସ୍ ଆର୍ଟିଷ୍ଟ। ଏଣ୍ଡଲେସ୍ ମାନେ ଗୋଟେ ଅନ୍ତହୀନ। ପୃଥିବୀ କାଲି ବି ସୁନ୍ଦର ଥିଲା, ଆଜି ବି ଅଛି। କରୋନା ଭିତରେ ବି ସୁନ୍ଦର, ବାହାନଗାର ଟ୍ରେନ୍ ଦୁର୍ଘଟଣାର ସେ ବ୍ୟାକୁଳ ଚିତ୍କାର ଭିତରେ ବି ସୁନ୍ଦର, ସୁନାମି ଭିତରେ ବି ସୁନ୍ଦର, ବିପର୍ଯ୍ୟୟ ଭିତରେ ବି ସୁନ୍ଦର, ସୁଖରେ ବି ସୁନ୍ଦର, ଦୁଃଖରେ ବି ସୁନ୍ଦର, ହସରେ ବି ସୁନ୍ଦର, କାନ୍ଦରେ ବି ସୁନ୍ଦର। କିନ୍ତୁ ସେ ସୌନ୍ଦର୍ଯ୍ୟ ସେ ଆମେ କରୁଣ ଦୃଶ୍ୟ ଭିତରେ ଅନୁଭବ କରିପାରୁନା। ପରବର୍ତ୍ତୀ ଶେଷ ଦୁଇ ଲାଇନ୍ ଯୋଉଟା ଲାଷ୍ଟ, ତା ଭିତରେ ଗୋଟେ ଏପେକ୍ସ ଥାଏ ଏବଂ କନକ୍ଲୁଜନ ଥାଏ ଭାଇ ଭଉଣୀମାନେ। ଏବଂ ଏଇଠି ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ, "Time voyages with thee upon its prow, and all the future's passionate hope is thou. Time voyages with thee upon its prow, and all the future's passionate hope is thou." ସକଳ ଆଗାମୀ ଆବେଗ ଉଛୁଳା ଆଶା ତୁମେ, ତୁମ ସଙ୍ଗେ ସମୟ ରଚଇ ସାଗର ଯାତ୍ରା, ତୁମେ ତା ତରଣୀ ମଙ୍ଗେ, ତୁମେ ତା ତରଣୀ ମଙ୍ଗେ। ଏଇଠି ଶ୍ରୀ ଅରବିନ୍ଦ କହିଲେ ଯେ time voyages with thee upon its prow. ସମୟ ବର୍ତ୍ତମାନ ଗୋଟେ ଆବେଗ ଉଛୁଳା ଆଶା ନେଇକିରି ତାର ଗୋଟେ ସାଗର ଯାତ୍ରାରେ ଆଗକୁ ଯାତ୍ରା କରୁଛି। ସମୟର ନଈ ବହୁଛି, ସମୟର ସ୍ରୋତ ପ୍ରବାହିତ ହେଉଛି ଏବଂ ସତେ ଯେମିତି ଏ ସୃଷ୍ଟିର ଯାତ୍ରା, ଯେଉଁ ଦିନଠୁ ଏ ସୃଷ୍ଟି ତିଆରି ହେଲା, ଯେଉଁ ଦିନଠାରୁ ସଭ୍ୟତା ଆରମ୍ଭ ହେଲା, ଜୀବନର ଉଷାକାଳ ଯାତ୍ରାର ପ୍ରାରମ୍ଭ, ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ସମୟ ଅବାରିତ ବେଗରେ ଭଗବାନଙ୍କର ଦିବ୍ୟ ସଂକଳ୍ପକୁ ପୂର୍ଣ୍ଣ କରିବା ପାଇଁ ଆବେଗ ଏବଂ ଉଚ୍ଛ୍ୱାସ ନେଇ, ଶତ ସହସ୍ର ଆଶା ନେଇ ସେ ସାଗର ଯାତ୍ରାରେ ବାହାରିଛି। ଏବଂ ସମୟ ରୂପକ ସାଗରରେ ଛୋଟିଆ ତରିଟିଏ, ଛୋଟିଆ ତରଣୀଟିଏ, ସେଇଠି ଗୋଟେ ମଙ୍ଗ ବି ଅଛି। ଆମେ ମିଳେଇ ଦେଇଛେ ଜୀବନ ରୂପକ ନାଁଟି।
ତ ଜୀବନ ରୂପକ ନାଁଟି ଏ ସଂସାର ସାଗରରେ ବା ଏ ସମୟ ରୂପକ ସାଗରରେ, ଯାହାକି ଅନ୍ତହୀନ, ତା ଭିତରେ ପ୍ରବାହିତ ହେଉଛି। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ଯେ ତା ଭିତରେ all the passionate hope is thou. ଭବିଷ୍ୟତ ପାଇଁ ଏ ଯାତ୍ରାର ଯେଉଁ ଗୋଟେ କ'ଣ ଅଛି, ଆଶା ଅଛି, ଯେଉଁ ମଣିଷ ପାଇଁ ଅପେକ୍ଷା କରିଛି ଦିବ୍ୟ ଭବିଷ୍ୟତ, ସେ ଭବିଷ୍ୟତର ଯାତ୍ରାରେ ସଫଳ ଯାତ୍ରୀ ହେବା ପାଇଁ ବା ଯାତ୍ରାର ଅନ୍ତିମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଯେଉଁ ଆଶା ଅଛି, ତ ସେଇଠି ମଙ୍ଗ ଯେ ଧରିଛନ୍ତି ସେ ହେଉଛନ୍ତି ଏକ ଅଦୃଶ୍ୟ ନାବିକ। ଜୀବନ ରୂପକ ତରଣୀଟି, ଜୀବନ ରୂପକ ଡଙ୍ଗାଟି, ଜୀବନ ରୂପକ ନାଁଟି ହୁଏତ ଏ ସମୁଦ୍ରର ବେଳାଭୂମିରେ ବା ସମୁଦ୍ରର ଏଇ ବକ୍ଷ ଦେଶରେ, ତରଙ୍ଗାୟିତ ବକ୍ଷରେ ଅନେକ ଝଡ଼ଝଞ୍ଜା ତା ଭିତରେ ଆସୁଛି, ସୁନାମି ଆସୁଛି, ବାତ୍ୟା ଆସୁଛି, ଝଡ଼ ଆସୁଛି। ତା ଭିତରେ ବି ଏଇ ତରଣୀଟି ବା ଏଇ ଡଙ୍ଗାଟି ତାର ଅନ୍ତହୀନ ଯାତ୍ରା ପଥରେ ଆଗେଇ ଚାଲିଛି। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ଯେ ଏଇ ଯାତ୍ରାଟି ହେଉଛି ଗୋଟେ ଫ୍ୟୁଚର ପ୍ୟାସନେଟ୍ ହୋପ୍, ଗୋଟେ ଭବିଷ୍ୟତ ପାଇଁ, ଗୋଟେ ସୁନ୍ଦର ଦିବ୍ୟ ଭବିଷ୍ୟତ ପାଇଁ ଗୋଟେ ସାଗର ଯାତ୍ରା। ଏବଂ ସେ ଯାତ୍ରା ଶେଷ ନିଶ୍ଚିତ ଭାବରେ ସ୍ୱର୍ଗରେ ଶେଷ ହେବ। କାରଣ ଶ୍ରୀ ଅରବିନ୍ଦଙ୍କର ଗୋଟେ ଛୋଟିଆ କବିତା ଅଛି, ଦି ଜର୍ଣ୍ଣିଜ୍ ଏଣ୍ଡ, ଯାତ୍ରା ଶେଷ, ଏବଂ ସେ ଶେଷ ହେଉଛି ସ୍ୱର୍ଗପୁରରେ। ସୁଡ଼ଙ୍ଗ ସେପାରିରେ ଆଲୋକ ଥାଏ, ଯୁଦ୍ଧ ଶେଷରେ ବିଜୟ ଥାଏ। କାରଣ ସେ ଡଙ୍ଗା ନିଜେ ଭଗବାନ, ଡଙ୍ଗାରେ ଯେଉଁ ନାବିକ ଅଛନ୍ତି, ମଙ୍ଗ ଧରିଛନ୍ତି, ସେ ବି ଭଗବାନ। ସମୁଦ୍ର ନିଜେ ଭଗବାନଙ୍କର ଶରୀର, ଏ ସୃଷ୍ଟି ନିଜେ ଭଗବାନଙ୍କର ଶରୀର। ଭଗବାନ ନିଜେ ସୃଷ୍ଟିରେ ପରିଣତ ହୋଇଛନ୍ତି। ଭଗବାନ ନିଜେ କଣ କଣ ଭଗବାନ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ଅଛନ୍ତି। ଏବଂ ସେଥିପାଇଁ ଶ୍ରୀ ଅରବିନ୍ଦ ଏଇ କବିତାର ଶୀର୍ଷକ ଦେଉଛନ୍ତି because ଦାଉ ଆର୍ଟ। ହେ ପ୍ରଭୁ, ତୁମେ ଯେଣୁ ଅଛ, ହେ ପ୍ରଭୁ, ତୁମେ ଯେଣୁ ଅଟ ଏ ପୃଥିବୀ, ତୁମେ ଯେଣୁ ଅଟ ଏ ସାଗର, ତୁମେ ଯେଣୁ ଅଟ ଏ କାନନ କେଦାର, ତୁମେ ଯେଣୁ ଅଟ ଏ ଫୁଲ, ତୁମେ ଯେଣୁ ଅଟ ଏ ଫଳ, ଏଭ୍ରିଥିଙ୍ଗ। ଅତଏବ ନିଶ୍ଚିତ ଭାବରେ ଏସବୁ ବୃଥା ନୁହେଁ, ଏସବୁ ଅଲିକ ଅବାସ୍ତବ ନୁହେଁ, ଏସବୁ ସତ୍ୟ। ଜୀବନ ସତ୍ୟ, ଶରୀର ସତ୍ୟ, ପ୍ରାଣ ସତ୍ୟ, ମନ ବି ସତ୍ୟ, ଜୀବନ ବି ସତ୍ୟ, ମୃତ୍ୟୁ ସତ୍ୟ ନୁହେଁ। ଭାଇ ଭଉଣୀମାନେ, ଏଇ ସୁନ୍ଦର ଗୋଟେ ଚମତ୍କାର କବିତା, ମୁଁ ଅତି ଡିଟେଲ ଏହାକୁ ଆଲୋଚନା କରିନାହିଁ। ଏଇଟା କେବଳ ଆଲୋଚନା କାହିଁକି କରାଯାଇଛି ଭାଇ ଭଉଣୀମାନେ, ଆମକୁ ପଠନାଗ୍ରହ ଆମ ଭିତରେ ତିଆରି କରିବା ପାଇଁ। ଅନ୍ତତଃ ଆମେ ଟିକିଏ ଶ୍ରୀ ଅରବିନ୍ଦଙ୍କ କାଳଜୟୀ କବିତା ଗୁଡ଼ିକ ଉପରେ ସାମାନ୍ୟ ଆଲୋଚନା କଲେ ଅନ୍ତତଃ ଯେତେବେଳେ ଆମେ ଶୁଣିବା, ସେ ଅନନ୍ତ ସାଗର ବକ୍ଷକୁ ପ୍ରବେଶ କରିବା ବା ତା ଭିତରେ ଅବଗାହନ କରିବାର ସାମାନ୍ୟ ଟିକିଏ ସ୍ପୃହା, ସାମାନ୍ୟ ଟିକିଏ ଆଗ୍ରହ ଆମ ଭିତରେ ତିଆରି ହେବ। ଆସନ୍ତୁ ଭାଇ ଭଉଣୀମାନେ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150 ବର୍ଷ ପାଳନର ଏହି ଅମୃତ ଅବସରରେ ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏହି କବିତା ଗୁଡ଼ିକ ଉପରେ ଯେଉଁ ଆଲୋଚନା ହେଉଛି, ଏହି ସଂକ୍ଷିପ୍ତ ଆଲୋଚନାକୁ ଆମେ ପ୍ରଭୁଙ୍କ ପାଦ ପଦ୍ମରେ ଉତ୍ସର୍ଗ କରିବା, ନିବେଦିତ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ ମୁଁ ଶତସହସ୍ର କୃତଜ୍ଞତା ନିବେଦନ କରୁଛି ଏବଂ ମାଙ୍କ ପାଖରେ ସମସ୍ତଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ନିବେଦନ କରି ରହୁଛି। ବନ୍ଦେ ମାତରମ୍।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଏ ଦିବ୍ୟ ସୃଷ୍ଟିର ରହସ୍ୟ ପ୍ରଭୁ ଯାହା ଏଇ କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି, ତାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ରମେଶ ଭାଇ। ସତରେ ଏଇ କବିତାଟି ପ୍ରଭୁଙ୍କର ଯେତେବେଳେ ଆମେ ଶ୍ରବଣ କରୁଥିଲୁ, ସମସ୍ତଙ୍କର ରୋମ ନିଶ୍ଚିତ ରୂପେ ଲୋମକୂପ ଟାଙ୍କୁରିତ ହୋଇ ଉଠୁଥିଲା, ଅନ୍ତର ଭିତରେ ଗୋଟେ ଜାଗ୍ରତ ହଉଥିଲା ଗୋଟେ ଭାଇବ୍ରେସନ, ଯାହାକି ସିଏ ଅଛନ୍ତି, ପ୍ରତିଟି ମୋମେଣ୍ଟରେ ସିଏ ଅଛନ୍ତି, ସିଏ ଅଛନ୍ତି ବୋଲି ଏ ସବୁ କିଛି ଅଛି। ଆଉ ସିଏ ଅଛନ୍ତି ବୋଲି କରୋନା ଆସିଲା, ଆଉ ସିଏ ଅଛନ୍ତି ବୋଲି କରୋନା ପଳେଇଲା। ସିଏ ଅଛନ୍ତି ବୋଲି ଦୁଃଖ ଆସୁଛି, ସେ ଅଛନ୍ତି ବୋଲି ସେଇ ଦୁଃଖକୁ ମଧ୍ୟ ସେ ଉଲ୍ଲାସନକୁ ମାନେ ଦୁଃଖ ବି ପଳେଇ ଯାଉଛି। ସୁଖ ଦୁଃଖ ଏସବୁ କିଛି ତାଙ୍କରି ଦାନ। ସେଥିପାଇଁ ତ ମା ଲେଖିଲେ ଏଇ କଥାଟା ଆମର ରାଧାସ୍ ପ୍ରେୟରରେ। ଏବଂ ରାଧାଙ୍କର ଚେତନା, ଆମେ ସମସ୍ତେ, ସିଏ ହଉଛନ୍ତି ସ୍ୱାମୀ, ଆମେ ସମସ୍ତେ ହଉଛନ୍ତି କେବଳ ସେ, ଆମେ ସମସ୍ତେ ଆମେ ହଉଛନ୍ତି ରାଧା ଚେତନାରେ ରହିବା ଏବଂ ପ୍ରଭୁଙ୍କୁ ଆମେ ଧାରଣ କରିଛନ୍ତି ଯେ ପ୍ରଭୁଙ୍କର ଦିବ୍ୟ ସୃଷ୍ଟି ପ୍ରତି ଆମେ ସଚେତନ ରହିବା। ଏବଂ ଶେଷରେ ଯୋଉ ଏଣ୍ଡ ରହିଛି ଆମ ସ୍ୱର୍ଗ, ସେଇ ସ୍ୱର୍ଗରେ ହିଁ ଆମେ ରୂପାନ୍ତରିତ ହବା। ଆମର ଏ ଶରୀର, ଆମର ମନ, ଆମ ପ୍ରାଣ ସ୍ୱର୍ଗ ହେଇଯିବ ବା ଆମେ ସମସ୍ତେ ସେଇ ଦେବତ୍ୱରେ ବା ପୂର୍ଣ୍ଣ ରୂପାନ୍ତର, ସେଇ ଭଗବାନରେ ରୂପାନ୍ତର ହେବା। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରୁଛେ କିଛି ସମୟ। କାର୍ଯ୍ୟକ୍ରମକୁ ଆମେ କିଛି ସମୟ ମା ନାମ ଜପ ସହିତ ଆଜିର ୱାଇଣ୍ଡ ଅପ୍ କରୁଛେ। ମା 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 ମା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି, ପ୍ରଭୁ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କୁ ଅରଫ ମା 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 ମା।